Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆରମ୍ଭ କରିସାରିଛେ NCERT ବହିକୁ କମ୍ପ୍ଲିଟ୍ ଓଡ଼ିଆରେ ସାରିବା। ତ ଯଦି 12th କ୍ଲାସ୍ରେ ଅଛ, CBSE board କିମ୍ବା CHSE board, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍, ବହୁତ ବହୁତ ହେଲ୍ପଫୁଲ୍ ଭିଡ଼ିଓ। CBSE ପିଲାମାନେ ତ NCERT ବୁକ୍କୁ ହିଁ ପଢ଼ନ୍ତି, ଆଉ CHSEରେ ଅଲରେଡ଼ି NCERT pattern କରିସାରିଲାଣି ଲାଷ୍ଟ ଇୟର ଠାରୁ। ତ କୋଶ୍ଚିନ୍ ସମସ୍ତେ ଦେଖିସାରିଥିବ, ଆଉ କୌଣସି ଚାନ୍ସ ନାହିଁ ଅଦର ବୁକ୍ ପଢ଼ିବାର। ତ NCERT ବହି ପଢ଼, NCERTର ଏକ୍ସରସାଇଜ କର, ଡାଇରେକ୍ଟ ଏକ୍ଜାମକୁ ଯାଅ, 100% ସ୍କୋର ଆସିବ, ଆଉ କୌଣସି ସିଲେକ୍ସନ୍ କାମ କରିବ ନାହିଁ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଦୁଇଟା ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ କରିସାରିଥିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆଡ଼କୁ ଯିବା, ଗ୍ୟାମେଟୋଜେନେସିସ୍। ତ ଆଜି ପଢ଼େଇବି ଗ୍ୟାମେଟୋଜେନେସିସ୍। ଧ୍ୟାନ ସେ ଶୁଣିବ, ଭିଡ଼ିଓଟି ଲମ୍ବା ତ ନିଶ୍ଚୟ ହେବ, ଯେହେତୁ କନସେପ୍ଟ ୟା ଭିତରେ ଅଛି। ତ ଗ୍ୟାମେଟୋଜେନେସିସ୍ କ'ଣ? ଏଠି ଦୁଇଟା ୱାର୍ଡ ଅଛି, ଯେମିତି ବିରିଯୁକ୍ତ ଅନାଆନି ହେଉଛି ବିରିୟାନୀ, ଗ୍ୟାମେଟ୍ ପ୍ଲସ୍ ଜେନେସିସ୍। ଗ୍ୟାମେଟ୍ ମାନେ କ'ଣ? ଗ୍ୟାମେଟ୍ ମାନେ ହେଉଛନ୍ତି ପିଲେ ସେକ୍ସ ସେଲ୍ସ, ଯେଉଁମାନେ ରିପ୍ରଡକ୍ସନରେ ହେଲ୍ପ କରନ୍ତି। ତ ଗ୍ୟାମେଟ୍ ଆଉ ଜେନେସିସ୍ ମାନେ ଫର୍ମେସନ୍। ତ formation of gamete is known as gametogenesis. ଦୁଇଟା ଗ୍ୟାମେଟ୍ ଥାନ୍ତି, ଦୁଇଟା ସେକ୍ସ ସେଲ୍ ଥାନ୍ତି। ମେଲ୍ ମାନଙ୍କର ଥାଏ ସ୍ପର୍ମ, ଶୁଣିଥିବ ପିଲେ, ମେଲ୍ ମାନଙ୍କର ସ୍ପର୍ମ ଥାଏ, ଏଟାକୁ ମେଲ୍ ଗ୍ୟାମେଟ୍ କୁହାଯାଏ। ମେଲ୍ ମାନଙ୍କର ଟେଷ୍ଟିସ୍ ରୁ ମେଲ୍ ଗ୍ୟାମେଟ୍ ତିଆରି ହୁଏ। ପୂର୍ବ କ୍ଲାସରେ ଟେଷ୍ଟିସ୍ର ଷ୍ଟ୍ରକ୍ଚର ଆମେ ପଢ଼ି ଦେଇଥିଲେ। ତ ଟେଷ୍ଟିସ୍ ପ୍ରଡ୍ୟୁସ୍ କରେ ସ୍ପର୍ମ, ଟେଷ୍ଟିସ୍ରୁ ସ୍ପର୍ମ ତିଆରି ହୁଏ, ମେଲ୍ ଗ୍ୟାମେଟ୍ ତିଆରି ହୁଏ। ସେମିତି ଫିମେଲ୍ ମାନଙ୍କର ଥାଏ ଓଭାରି, ଓଭାରିରୁ ପ୍ରଡ୍ୟୁସ୍ ହୁଏ ovum or egg or female gamete। ଏଟାକୁ ଫିମେଲ୍ ଗ୍ୟାମେଟ୍ କହନ୍ତି, ଫିମେଲ୍ ଗ୍ୟାମେଟ୍। ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍, ଯେତେବେଳେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ତିଆରି ହେଇଯାନ୍ତି, ଏମାନେ ମିଶିକି ପ୍ରଡ୍ୟୁସ୍ କରନ୍ତି ଜାଇଗୋଟ୍। ଏଇ ପ୍ରୋସେସକୁ କୁହାଯାଏ ସିନଗାମି ଅର୍ ଫର୍ଟିଲାଇଜେସନ। କହିଥିଲି ଆତ୍ମା ପରମାତ୍ମାଙ୍କର ମିଳନ। ଆତ୍ମା ହେଉଛନ୍ତି ସ୍ପର୍ମ, ପରମାତ୍ମା ହେଉଛନ୍ତି ଓଭମ। ଆତ୍ମା ପରମାତ୍ମା, ସ୍ପର୍ମ ଓଭମ ମିଶିଲେ କରିବେ ମହାତ୍ମା, that is ଜାଇଗୋଟ୍। ଏଇ ପ୍ରୋସେସକୁ କୁହାଯାଏ ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ସମସ୍ତେ ଜାଣିଛ, ଫର୍ଟିଲାଇଜେସନ ଯୋଉ ପ୍ରୋସେସରେ ସ୍ପର୍ମ ଆଉ ଓଭମ ମିଶନ୍ତି। ତ ବର୍ତ୍ତମାନ ଆମେ ପଢିବା ଗ୍ୟାମେଟୋଜେନେସିସ୍ କ'ଣ। ଗ୍ୟାମେଟୋଜେନେସିସ୍ ହେଉଛି ଏଇ ଯୋଉ ସ୍ପର୍ମ ଆଉ ଓଭମ ତିଆରି ହେବା ପ୍ରୋସେସକୁ। ଏମାନେ ମିଶିବା ଜିନିଷ ଏଠି ଆମେ ପଢିବାନି, ମିଶିବା ଜିନିଷ ଆମେ ପରେ ପଢିବା। ତ ସ୍ପର୍ମ ଯୋଉ ପ୍ରୋସେସରେ ତିଆରି ହୁଏ ସେଟା କୁହାଯାଏ ସ୍ପର୍ମାଟୋଜେନେସିସ୍, ସ୍ପର୍ମାଟୋଜେନେସିସ୍, ସ୍ପର୍ମାଟୋଜେନେସିସ୍। ଆଉ ଓଭମ ଯୋଉ ପ୍ରୋସେସରେ ତିଆରି ହୁଏ ସେଟା କୁହାଯାଏ ଉଜେନେସିସ୍। ଏଇ ଦିଟା ପ୍ରୋସେସକୁ ଆମେ ମିଶେଇକି କହିବା ଗ୍ୟାମେଟୋଜେନେସିସ୍। ତ ଗ୍ୟାମେଟୋଜେନେସିସ୍ ମାନେ ଗ୍ୟାମେଟ୍ ତିଆରି ହେବା ପ୍ରୋସେସ। ତ କ୍ୱେଶ୍ଚିନ୍ ଏମିତି ବି ପଚାରି ଦେଇପାରିବ କି what is gametogenesis, write about different type of gametogenesis. ଗୋଟେ ହେଉଛି ସ୍ପର୍ମାଟୋଜେନେସିସ୍, ଆଉ ଗୋଟେ ହେଉଛି ଉଜେନେସିସ୍। ତ ଫାର୍ଷ୍ଟ ଆମେ ସ୍ପର୍ମାଟୋଜେନେସିସ୍ରୁ ଷ୍ଟାର୍ଟ କରିବା। ପିଲେ, ଗ୍ୟାମେଟୋଜେନେସିସ୍ ଦୁଇଟା ଟାଇପ୍ର, ସ୍ପର୍ମାଟୋଜେନେସିସ୍ ମେଲ୍ ମାନଙ୍କର, ଉଜେନେସିସ୍ ଫିମେଲ୍ ମାନଙ୍କର। ତ ସ୍ପର୍ମାଟୋଜେନେସିସ୍ ମାନେ କ'ଣ? ଜେନେସିସ୍ ମାନେ ହେଉଛି ତିଆରି ହେବା, ସ୍ପର୍ମାଟରୁ ସ୍ପର୍ମରୁ ଆସିଛି ସ୍ପର୍ମାଟୋଜେନେସିସ୍। ତ ଯୋଉ ପ୍ରୋସେସରେ ସ୍ପର୍ମ ତିଆରି ହୁଏ, ତ ସ୍ପର୍ମ କ'ଣ ପିଲେ? ଆମର ଯୋଉ ଟେଷ୍ଟିସ୍ ପଢିଥିଲେ, ଟେଷ୍ଟିସ୍ର ଷ୍ଟ୍ରକ୍ଚର ଯେଉଁମାନେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ପଢିଥିବ, ଯଦି ପଢିନାହ ତାହେଲେ ଆମର ଗୋଟେ ପ୍ଲେଲିଷ୍ଟ ପିଲେ ମୁଁ କରିଛି, NCERT 12th, NCERT 12th କରିକି ଗୋଟେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ। ଏଇ ପ୍ଲେଲିଷ୍ଟରେ ଜଏନ୍ ହେଇଛି, ଏଇ ପ୍ଲେଲିଷ୍ଟ ଆମର ୟୁଟ୍ୟୁବରୁ ଚେକ୍ କରିକି ସବୁ ଭିଡ଼ିଓ ଦେଖିପାରିବ, one by one sequence wise ଅଛି। ଅର୍ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଅଛି, Doctor Birendra's Biology Official, Doctor Birendra's Biology Official, Biology Official। ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଏଇଠି ଡାଇରେକ୍ଟ ଆମର ସବୁ ଲିଙ୍କ, ଭିଡ଼ିଓର ଲିଙ୍କ ଦେଇ ଦିଆଯିବ। ତ ବର୍ତ୍ତମାନ ଆମେ ପଢିବା ସ୍ପର୍ମାଟୋଜେନେସିସ୍ କ'ଣ। ତ ସ୍ପର୍ମାଟୋଜେନେସିସ୍ ହେଉଛି ଫର୍ମେସନ୍ ଅଫ୍ ସ୍ପର୍ମ, ସ୍ପର୍ମ ତିଆରି ହେବା ପ୍ରୋସେସ୍ କୁହାଯାଏ ସ୍ପର୍ମାଟୋଜେନେସିସ୍। ଏଇ ସ୍ପର୍ମ କୋଉଠୁ ତିଆରି ହୁଏ? ଏଇ ଯୋଉ ସ୍ପର୍ମଟା ତିଆରି ହୁଏ, ସ୍ପର୍ମ ଅର୍ ସ୍ପର୍ମାଟୋଜୋଆ ଏଟାକୁ କହନ୍ତି, ସ୍ପର୍ମାଟୋଜୋଆ। ଏଇ ସ୍ପର୍ମ ଗୁଡ଼ା ଗୋଟେ ସେଲ୍ରୁ ତିଆରି ହୁଅନ୍ତି, ତା ନାଁ ହେଉଛି ସ୍ପର୍ମାଟୋଗୋନିଆ। ସ୍ପର୍ମାଟୋଗୋନିଆ ଯିଏ ଫାର୍ଷ୍ଟ କ୍ଲାସ୍ କରିଥିବ ସେ ଜାଣିଥିବ ସ୍ପର୍ମାଟୋଗୋନିଆ କ'ଣ। ପଢିଥିଲି, spermatogonia are cell found inside the seminiferous tubule. ପିଲେ, ଟେଷ୍ଟିସ୍ ବୋଲି ଗୋଟେ ଜାଗା ଥିଲା ଆମର ମେଲ୍ ମାନଙ୍କର testis, male reproductive organ। Testis ଭିତରେ ଥିଲେ seminiferous tubule, seminiferous tubule, seminiferous tubule। ଏଇ ସେମିନିଫେରସ୍ ଟ୍ୟୁବୁଲ ଭିତରେ ଦିଟା ଟାଇପ୍ର ସେଲ୍ ଥିଲେ, ଗୋଟେ ହେଉଛି ସ୍ପର୍ମାଟୋଗୋନିଆ ଆଉ ଗୋଟେ ସର୍ଟୋଲି ସେଲ୍। ତ ସେଇ ସ୍ପର୍ମାଟୋଗୋନିଆ ଗୁଡ଼ା ସ୍ପର୍ମ ଯୋଉ ତିଆରି କରିବେ, ସେଇ ପ୍ରୋସେସକୁ କୁହାଯାଏ ସ୍ପର୍ମାଟୋଜେନେସିସ୍। ତ ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ଦେଖିବା କେମିତି ଏଇ ସ୍ପର୍ମ ତିଆରି ହୁଏ, ସ୍ପର୍ମାଟୋଜେନେସିସ୍ କେମିତି ହୁଏ। ତ ଟିକେ ବୁଝିବାକୁ ପଡ଼ିବ କନସେପ୍ଟ, କାରଣ ଏଇଟା ଯେହେତୁ ଲଙ୍ଗ କୋଶ୍ଚିନ୍। ଫାର୍ଷ୍ଟ ପଏଣ୍ଟ ଦେଖିଦେବା ସ୍ପର୍ମାଟୋଜେନେସିସ୍ରେ କ'ଣ ଲେଖା ହେଇଛି। ଇନ୍ ଟେଷ୍ଟିସ୍, ଟେଷ୍ଟିସ୍ ଭିତରେ The immature male germ cell, ବ୍ରାକେଟରେ ଲେଖା ହେଇଛି ସ୍ପର୍ମାଟୋଗୋନିଆ। କହିସାରିଛି ପିଲେ, ଏମାନଙ୍କୁ ମେଲ୍ ଜର୍ମ ସେଲ୍ ବି କହନ୍ତି, ମେଲ୍ ଜର୍ମ ସେଲ୍ ସ୍ପର୍ମାଟୋଗୋନିଆକୁ। ସେମିତି ଉଗୋନିଆକୁ ଫିମେଲ୍ ଜର୍ମ ସେଲ୍ କହନ୍ତି। ତ the immature in testis, the immature male germ cell produce sperm by process known as spermatogenesis. By which process? Known as spermatogenesis. ଆଉ ଏ spermatogenesis ଟା begins at puberty. Puberty ମାନେ କ'ଣ ପିଲେ? ଗୋଟେ ସର୍ଟନ ଏଜ୍, ଯୋଉ ଟାଇମରେ ଅଲରେଡି ସେକ୍ସ ଅର୍ଗାନ ଗୁଡ଼ା ମ୍ୟାଚୁର ହେଇଯିବେ, ସେଇଟା କୁହାଯାଏ ପ୍ୟୁବର୍ଟି। ପ୍ୟୁବର୍ଟି ଜେନେରାଲି 12ରୁ 13 ବର୍ଷ ଆଭରେଜ ରଖାହେଇଛି, ଏଇଟା ଅଧିକା ହେଇପାରେ। ଯେତେବେଳେ ଗୋଟେ ମେଲ୍କୁ, ଗୋଟେ ବୟକୁ 12 କିମ୍ବା 13 ବର୍ଷ ହେଇଯାଏ, ପ୍ୟୁବର୍ଟି ଆସିଯାଏ ତାର। ପ୍ୟୁବର୍ଟି ମାନେ ସେକ୍ସ ହରମୋନ ବଡିରେ ସବୁ ତିଆରି ହେଇଯାଆନ୍ତି। ତ ସେଇ ସମୟରେ ଆମର ସ୍ପର୍ମାଟୋଜେନେସିସ୍ ହୁଏ। ତ କେମିତି ହୁଏ, କ'ଣ କ'ଣ ହରମୋନ, ସେଟା ସବୁ କହିବି। ତ ସ୍ପର୍ମାଟୋଜେନେସିସ୍ରେ କ'ଣ ହୁଏ ଆଗ ଫାଷ୍ଟ ଆମେ ଦେଖିବା। ତ ଆମେ ପଢ଼ିଦେଲେ ପିଲେ, ଏବେ ତମମାନଙ୍କୁ କହିଦେଲି ଆମର ଟେଷ୍ଟିସ୍ ଭିତରେ ମନେ ପକାଅ, ଏଇଟା ରହିଲା ଟେଷ୍ଟିସ୍। ଟେଷ୍ଟିସ୍କୁ ବହୁତ ଗୁଡ଼େ ଚାମ୍ବରରେ ଡିଭାଇଡ୍ କରାଯାଇଥିଲା, ଟେଷ୍ଟିକୁଲାର ଲୋବ୍ୟୁଲ୍ସ। ଆଉ ଇଚ୍ ଲୋବ୍ୟୁଲ୍ ଭିତରେ ଗୋଟେ ସେମିନିଫେରସ୍ ଟ୍ୟୁବୁଲ ଥିଲା। ସେଇ ସେମିନିଫେରସ୍ ଟ୍ୟୁବୁଲକୁ ଯଦି ଆମେ କାଢ଼ିକି ଦେଖିବା, ରାଉଣ୍ଡେଡ୍, ସେମାନେ କଟ୍ ହେଲା ପରେ ରାଉଣ୍ଡେଡ୍ ଦେଖାଯିବେ। ଏଇ ସେମିନିଫେରସ୍ ଟ୍ୟୁବୁଲ ଭିତରେ ଦୁଇଟା ଟାଇପ୍ର ସେଲ୍ ଥିଲେ। କ'ଣ? ଗୋଟେ ଲମ୍ବା ସେଲ୍ ଥିଲେ, ଏମାନଙ୍କୁ କୁହାଯାଏ ସର୍ଟୋଲି ସେଲ୍। ସର୍ଟୋଲି ସେଲ୍, ସର୍ଟୋଲି ସେଲ୍ର ଫଙ୍କସନ୍ କ'ଣ ନିଜେ ଜାଣିଛ, କହିଦିଅ କମେଣ୍ଟ ସେସନରେ। Sertoli cell provide nourishment to what? Nourishment, ଖାଦ୍ୟ ଯୋଗାଏ ସ୍ପର୍ମକୁ ଅର୍ ସ୍ପର୍ମାଟୋଗୋନିଆ। ତ ଅଦର ସେଲ୍, କିଛିଟା ସେଲ୍ ଏମିତି ଥିଲେ, ସେ ଥିଲା ସର୍ଟୋଲି ସେଲ୍। ଆଉ କିଛିଟା ସେଲ୍ ଏମିତି ଥିଲେ କ'ଣ? ଏମାନେ ହେଉଛନ୍ତି ସ୍ପର୍ମାଟୋଗୋନିଆ। ଏଇ ସେଲ୍ ଗୁଡ଼ା ହେଉଛନ୍ତି spermatogonia or male germ cell. Spermatogonia, spermatogonia. ଏଇ ସ୍ପର୍ମାଟୋଗୋନିଆ ସେଲ୍ ହିଁ ସ୍ପର୍ମ ତିଆରି କରନ୍ତି। କେମିତି ତିଆରି କରନ୍ତି ଆମେ ଟିକେ ଦେଖିଦେବା। ତ ଫାଷ୍ଟ ସ୍କିମାଟିକ୍ ଟିକେ ବୁଝେଇ ଦିଏ ହେଲେ ସ୍ପର୍ମାଟୋଜେନେସିସ୍ରେ କ'ଣ ଆକ୍ଚୁଆଲି ହୁଏ, ସ୍ପର୍ମାଟୋଜେନେସିସ୍ରେ କ'ଣ କ'ଣ ଷ୍ଟେପ୍ସ ସବୁ ଇନଭଲ୍ଭ ହୁଏ, କ'ଣ କ'ଣ ସେଲ୍ ଡିଭିଜନ ୟୁଜ୍ ହୁଏ। ତ ସେଇ ଯେଉଁ ସେମିନିଫେରସ୍ ଟ୍ୟୁବୁଲ ଭିତରେ ଦେଖେଇଲି ତମମାନଙ୍କୁ ସେଲ୍, ଗୋଟେ ସେଲ୍ ଆମେ ନେଇଯିବା, ସ୍ପର୍ମାଟୋଗୋନିଆ ସେଲ୍। ଏଇ ଯେଉଁ ସେଲ୍ ପିଲେ ଦେଖିଛି ସ୍ପର୍ମାଟୋଗୋନିଆ ସେଲ୍, ସ୍ପର୍ମାଟୋଗୋନିଆ ସେଲ୍ ବହୁତ ସେଲ୍ ଅଛନ୍ତି। ଏ ସ୍ପର୍ମାଟୋଗୋନିଆ ସେଲ୍ ହେଉଛନ୍ତି 2N ବାଲା ସେଲ୍। 2N ମାନେ ଡିପ୍ଲଏଡ୍, ଯେଉଁମାନଙ୍କ ପାଖରେ 46 କ୍ରୋମୋଜୋମ୍ ଥିବ ସେମାନଙ୍କୁ କହିବା 2N, 46 ଅର୍ ଡିପ୍ଲଏଡ୍ ବି କୁହନ୍ତି। ଡିପ୍ଲଏଡ୍ ପିଲେ, ଡିପ୍ଲଏଡ୍ ଆଉ ହାପ୍ଲଏଡ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ଡିପ୍ଲଏଡ୍ ମାନେ ଯେଉଁମାନଙ୍କ ପାଖରେ 46 କ୍ରୋମୋଜୋମ୍ ଥିବ। ଏଇ ସ୍ପର୍ମାଟୋଗୋନିଆ ସେଲ୍ ପାଖରେ କେତେ ଥାଏ? 46 କ୍ରୋମୋଜୋମ୍। ବର୍ତ୍ତମାନ ଆମେ ଗୋଟେ ସ୍ପର୍ମାଟୋଗୋନିଆ ସେଲ୍ ନେଇଯିବା, କାରଣ ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହେବ କୋଉଠୁ? ସ୍ପର୍ମାଟୋଗୋନିଆରୁ। ତ ଫାର୍ଷ୍ଟ ଆମେ ଗୋଟେ ସେଲ୍ ନେଇଯିବା ସ୍ପର୍ମାଟୋଗୋନିଆ। ପିଲେ, ସ୍ପର୍ମାଟୋଗୋନିଆ ଗୋଟେ ସେଲ୍ ନେଇଯିବା। This is spermatogonia. ଏ ସ୍ପର୍ମାଟୋଗୋନିଆ ପାଖରେ ଆମର 46 କ୍ରୋମୋଜୋମ୍ ଥାଏ। ଏଠି ସାଇଡ୍ରେ 46 ଲେଖିଦେଉଛି, କାରଣ କ୍ରୋମୋଜୋମ୍ ନମ୍ବର ଧୀରେ ଧୀରେ କମିବ ବଢ଼ିବ, ସେଇଟା କୋଉଠି କମିବ ବଢ଼ିବ ଆମେ ଦେଖିବା। ତ ସ୍ପର୍ମାଟୋଗୋନିଆ କ'ଣ କରନ୍ତି? ବର୍ତ୍ତମାନ ମାଇଟୋସିସ୍ ଶୋ କରିବେ। ମାଇଟୋସିସ୍ ବୋଲି ଗୋଟେ ସେଲ୍ ଡିଭିଜନ କରନ୍ତି। ମାଇଟୋସିସ୍ ହେଲେ କ'ଣ ହୁଏ ମନେ ରଖିବ, ଗୋଟେ ସେଲ୍ ଡିଭାଇଡ୍ ହେଇକି ଦିଟା ସେଲ୍ ହେଇଯିବ। ବର୍ତ୍ତମାନ ଏମାନଙ୍କର କଣ୍ଟିନ୍ୟୁଅସ୍ ମାଇଟୋସିସ୍ ହୁଏ, ଗୋଟେ ସେଲ୍ରୁ ଦିଟା ସେଲ୍ ହେଇଯାଏ। ଆଉ ମାଇଟୋସିସ୍ ଏମିତି ଗୋଟେ ସେଲ୍ ଡିଭିଜନ, ଯେତିକି କ୍ରୋମୋଜୋମ୍ ନମ୍ବର ଥିବ, ଯେତିକି ସେଲ୍ ପ୍ରଡ୍ୟୁସ୍ ହୋଇଥିବେ, ସେମାନଙ୍କ ପାଖରେ ବି ସେତିକି କ୍ରୋମୋଜୋମ୍ ରହୁଥିବ। ଏଠି ଗୋଟେ ସେଲ୍ ଥିଲା ପିଲେ, ଗୋଟେ ସେଲ୍ 2N chromosome ଥିଲେ 46। ଏଠି ଯୋଉ ଦିଟା ସେଲ୍ ହେବେ, ପ୍ରତି ସେଲ୍ ପାଖରେ 46 କ୍ରୋମୋଜୋମ୍ ରହିବ, ତାମାନେ ଡିପ୍ଲଏଡ୍ ସେଲ୍। ତ ସ୍ପର୍ମାଟୋଗୋନିଆ ଡିଭାଇଡ୍ ବାଇ ମାଇଟୋସିସ୍, ଏମାନେ ମାଇଟୋସିସ୍ କଣ୍ଟିନ୍ୟୁଅସଲି କରିବେ। ଗୋଟେରୁ ଦିଟା ହେଉଥିଲେ, ବର୍ତ୍ତମାନ ପୁଣି ମାଇଟୋସିସ୍ ହବ, ଇଏ ଗୋଟେରୁ ଦିଟା ହେବେ, ପୁଣି ଏଠି ପିଲେ ମାଇଟୋସିସ୍ ହବ, ଏଠୁ ପୁଣି ଗୋଟେରୁ ଦିଟା ହେବେ। ତ ଏମିତି ନମ୍ବର ବଢି ଚାଲିବ। ଆଉ ବେଶୀ ବଢଉନି, କାରଣ ଇଙ୍କ ସରିଯିବ ବେଶୀ ବଢେଇଲେ। ତ spermatogonia, clear what is spermatogonia? ତ now this spermatogonia, what happens to this spermatogonia? Mitosis, after continuous mitosis, some cell changes themselves. After mitosis, some cells of spermatogonia, ଏଇ ଯୋଉ spermatogonia ଗୁଡ଼ା ଡିଭାଇଡ କଲେ, ଏମାନଙ୍କ ପାଖରେ କେତେ କ୍ରୋମୋଜୋମ ଥିବ? Chromosome number is 46, 46 chromosome. ତ now one cell changes from others. Out of this four cell, ଏଠି ଯୋଉ ଚାରିଟା ସେଲ୍ ପିଲେ ଦେଖୁଛ, ଏଇ ଚାରିଟା ସେଲ୍ ଭିତରୁ ଗୋଟେ ସେଲ୍ ନିଜକୁ ଚେଞ୍ଜ କରିଦବ। Change. Now out of this all spermatogonia, one cell changes from others, so some changes from others. This change cell is known as a primary spermatocyte. ତ primary spermatocyte ଏବେ ଟିକେ ଡିଫରେଣ୍ଟ କରି ଦେଖେଇଦବା। Now this cell spermatogonia, ଆମେ ଡାଇରେକ୍ଟ କହିପାରିବା spermatogonia changes into primary spermatocyte. Let this is primary spermatocyte. The name changes into primary spermatocyte. Primary spermatocyte. This is primary spermatocyte. Clear? This is primary spermatocyte, this cell. So primary sperma, what is the difference between primary spermatocyte and spermatogonia? Remember one thing. So spermatogonia, first cell which is found inside the seminiferous tubule.
Continuous mitosis takes place. After mitosis, number of cell increases and chromosome number remain constant, that is 46. One change, one cell out of all the spermatogonia changes in size. ଟିକେ ସାଇଜରେ ଡିଫରେଣ୍ଟ ହେଇଯିବ, that is called primary spermatocyte, and primary spermatocyte is also a diploid cell that contain 46 chromosome. ତାମାନେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଆଉ ସ୍ପର୍ମାଟୋଗୋନିଆ ଭିତରେ କିଛି ଡିଫରେନ୍ସ ନାହିଁ। ଏମାନେ ଡିଭାଇଡ ହେଇକି ଯୋଉ ନମ୍ବର ବଢେଇ ଦେଇଛନ୍ତି, ତାଙ୍କରି ଭିତରୁ ଗୋଟେ ସେଲ୍ ହେଉଛି primary spermatocyte. Now primary spermatocyte undergo meiosis. Meiosis ବୋଲି ଗୋଟେ ସେଲ୍ ଡିଭିଜନ ଶୋ କରେ। ମେଓସିସ୍, ଏଟା ମନେ ରଖିବ, MEIOSIS, meiosis. ତ ପୂର୍ବରୁ ଥିଲା ମାଇଟୋସିସ୍, ଆମେ ପଢୁଥିଲେ ପିଲେ, ମାଇଟୋସିସ୍ ସେଲ୍ ଡିଭିଜନ ହଉଥିଲା। ବର୍ତ୍ତମାନ ହବ ମେଓସିସ୍। ଏଇ ଯୋଉ ମେଓସିସ୍ ସେଲ୍ ଡିଭିଜନଟା ଟିକେ ଡିଫରେଣ୍ଟ। ମେଓସିସ୍ରେ ଦିଟା ଷ୍ଟେଜ୍ ଥାଏ, ଗୋଟେ ହେଉଛି ମେଓସିସ୍ 1 ଆଉ ଗୋଟେ ମେଓସିସ୍ 2। ଏଠି ମୁଁ ମେଓସିସ୍ 1 ଲେଖିଦେଉଛି। ଫାର୍ଷ୍ଟ ମେଓସିସ୍। ଏଠି ମେଓସିସ୍ରେ କ'ଣ ହୁଏ? ଯେମିତି ଏଠି ମାଇଟୋସିସ୍ରେ ଗୋଟେ ସେଲ୍ ଡିଭାଇଡ ହେଇକି ଦୁଇଟା ହେଇଥିଲା, ଏଠି ମେଓସିସ୍ 1ରେ ବି ଗୋଟେ ସେଲ୍ ଡିଭାଇଡ ହେଇକି ଦୁଇଟା ହବ। କ'ଣ ଏଠି ଦେଖୁଛ, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଲେଖା ଅଛି। Primary spermatocyte now divides to produce two daughter cells. Primary spermatocyte now divide to produce two daughter cells. ବର୍ତ୍ତମାନ ଦିଟା ଡଟର ସେଲ୍ସ ପ୍ରଡ୍ୟୁସ କରିବ and these cells are called secondary spermatocyte. ଏଇ ଯୋଉ ଦିଟା ସେଲ୍ ପ୍ରଡ୍ୟୁସ ହେଲେ, ଏମାନଙ୍କ ନାଁ ହେଇଯିବ secondary spermatocyte. Now I write here, this is called secondary spermatocyte. Primary spermatocyte changes into secondary spermatocyte. Secondary spermatocyte. ଆଉ ଯୋଉ ଡିଭିଜନଟା ହେଲା, ତା ନାଁ ହେଉଛି ମେଓସିସ୍ 1। ମାଇଟୋସିସ୍ ଆଉ ମେଓସିସ୍ ବୋଲି ଦିଟା ଡିଭିଜନ, ସେଲ୍ ଡିଭିଜନ ହୁଏ। ମନେ ରଖିବ, ମାଇଟୋସିସ୍ ଆଉ ମେଓସିସ୍ ବୋଲି ଦୁଇଟା ସେଲ୍ ଡିଭିଜନ ଅଛି। ତ ଏଇ ଦୁଇଟା ସେଲ୍ ଡିଭିଜନ ଭିତରୁ କୋଉଟା ହୁଏ? ଏଠି ହୁଏ ମେଓସିସ୍। ଷ୍ଟାର୍ଟିଂରେ କ'ଣ ହେଲା? ମାଇଟୋସିସ୍। ଏଇଟା ବି କ୍ୱେଶ୍ଚିନ୍ ଆସେ କି ସ୍ପର୍ମାଟୋଜେନେସିସ୍ ବେଳେ ଯେତେବେଳେ ସ୍ପର୍ମ ତିଆରି ହୁଏ, କୋଉ କୋଉ ଡିଭିଜନ ଇନଭଲ୍ଭ ହୁଏ? ମାଇଟୋସିସ୍ ଓନ୍ଲି ନା ମେଓସିସ୍ ଓନ୍ଲି ନା ମାଇଟୋସିସ୍ ମେଓସିସ୍ ବୋଥ୍? ତ ଆନ୍ସର ମନେ ରଖିବ, ମାଇଟୋସିସ୍ ମେଓସିସ୍ ବୋଥ୍। ତ first is our mitosis. Mitosis complete ହେଇକି କ'ଣ ହେଲା? ସ୍ପର୍ମାଟୋଗୋନିଆ ଗୁଡ଼ା ଚେଞ୍ଜ ହେଇଗଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ଏଗୁଡ଼ା ସବୁ ରିଭାଇଜ କରିଦେବେ ଆଉ ଥରେ। ତ ବର୍ତ୍ତମାନ ଆମେ ଦେଖିବା ଆଫ୍ଟର ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ପିଲେ, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ହେଇସାରିଲା ପରେ ମିଓସିସ୍ 1 ହେଉଛି। ଇଜିଲି ମନେ ରଖିପାରିବ, ଯଦି କ୍ୱେଶ୍ଚିନ୍ ଆସିଲା ମିଓସିସ୍ 1ଟା କୋଉଠି ହୁଏ? 1 ମାନେ ପ୍ରାଇମେରୀ, 2 ମାନେ ସେକେଣ୍ଡାରୀ। ପିଲେ, ସେକେଣ୍ଡାରୀ ମାନେ 2, ପ୍ରାଇମେରୀ ମାନେ 1। ତ ସବୁବେଳେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ ମିଓସିସ୍ 1 ହୁଏ। ଆଉ ମିଓସିସ୍ 1 ହେଲା ପରେ କ'ଣ ହୁଏ? କିଛିଟା ଚେଞ୍ଜେସ୍ ହୁଏ। ଫାର୍ଷ୍ଟ ନେମ୍ ତ ଚେଞ୍ଜ ହେଇଗଲା। ଯୋଉ ଦିଟା ସେଲ୍ ପ୍ରଡ୍ୟୁସ୍ ହେଲେ, ସବୁବେଳେ ସେଲ୍ ଡିଭିଜନରେ ଦିଟା ସେଲ୍ ହିଁ ପ୍ରଡ୍ୟୁସ୍ ହୁଅନ୍ତି। ମିଓସିସ୍ 1ରେ ଯୋଉ ଦିଟା ସେଲ୍ ପ୍ରଡ୍ୟୁସ୍ ହେଲେ, ଏମାନଙ୍କ ପାଖରେ କ୍ରୋମୋଜୋମ୍ କମିଯାଆନ୍ତି। କ୍ରୋମୋଜୋମ୍ କ'ଣ? ଏଠି ଥିଲା ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ କ'ଣ ଥିଲା? 2n equal to 46। ଏଠି କ୍ରୋମୋଜୋମ୍ ହେଇଯିବ ଏନ୍। ଏନ୍ ହେଇଗଲେ କେତେ ହେଇଯିବ? 2n ଯଦି 46, ତାହେଲେ ଏନ୍ଟା ହେଇଯିବ ହାଫ୍, that is 23। ତ ଏଠି ଆମେ ଯଦି ଇଚ୍ ସେଲ୍କୁ ଦେଖିବା, ଇଚ୍ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ଇଏ ଗୋଟେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ଇଏ ଗୋଟେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ବର୍ତ୍ତମାନ ଦିଟା ଯାକ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ପାଖରେ 23 କ୍ରୋମୋଜୋମ୍ ହିଁ ରହିବ। How many chromosome? 23 chromosome. ତ clear, after meiosis 1, meiosis 1 ପରେ କ୍ରୋମୋଜୋମ୍ ନମ୍ବର କମିଯାଏ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସେ, ଯେତେବେଳେ ସ୍ପର୍ମାଟୋଜେନେସିସ୍ ହୁଏ, ସ୍ପର୍ମାଟୋଜେନେସିସ୍ ପ୍ରୋସେସରେ ଫାର୍ଷ୍ଟ କ୍ରୋମୋଜୋମ୍ ନମ୍ବର ଅଧା ହୁଏ କୋଉ ସେଲ୍ରେ? କ୍ରୋମୋଜୋମ୍ ନମ୍ବର ଥିଲା 46 ପ୍ରିଭିୟସଲି, ଏବେ କ୍ରୋମୋଜୋମ୍ ନମ୍ବର ହେଇଗଲା 23। କୋଉ ସେଲ୍ରେ? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ବର୍ତ୍ତମାନ ପିଲେ, ଆଉ ଗୋଟେ ମେଓସିସ୍ ବାକି ଅଛି। ଆମର ଟୋଟାଲ ଦିଟା ସେଲ୍ ଡିଭିଜନ ହୁଏ। ଦିଟା ସେଲ୍ ଡିଭିଜନ ମାନେ ଗୋଟେ ହେଉଛି ମାଇଟୋସିସ୍ ଆଉ ଗୋଟେ ହେଉଛି ମେଓସିସ୍। ମେଓସିସ୍କୁ ପୁଣି ଦିଟା ପାର୍ଟରେ ଡିଭାଇଡ କରାଯାଇଛି। ଏଠି ଲେଖିଛି ମେଓସିସ୍ 1, ଆଇ ଲେଖିଛି ମାନେ ମେଓସିସ୍ 1। ତ now meiosis second I or meiosis 2. Now meiosis 2 takes place. Meiosis or cell division 2 takes place. Meiosis ବର୍ତ୍ତମାନ କ'ଣ ହବ? ମେଓସିସ୍ 2 ହବ, ସେକେଣ୍ଡ ମେଓସିସ୍, ମେଓସିସ୍ 2। ତ ଟୋଟାଲ ତିନିଟା ସେଲ୍ ଡିଭିଜନ ଆମେ କହିପାରିବା, କିନ୍ତୁ ଆକ୍ଚୁଆଲି ତିନିଟା ସେଲ୍ ଡିଭିଜନ ନୁହେଁ, ଏଇଟା ଦିଟା ସେଲ୍ ଡିଭିଜନ। ମେଓସିସ୍ର ଏଇଟା ସେକେଣ୍ଡ ପାର୍ଟ, ମେଓସିସ୍ର ସେକେଣ୍ଡ ପାର୍ଟ। ସେଥିପାଇଁ ମାଇଟୋସିସ୍ ମେଓସିସ୍ ଦିଟା ହିଁ ସେଲ୍ ଡିଭିଜନ ଅଛି। ତ ଯେତେବେଳେ ମେଓସିସ୍ 2 ହବ, ଏଇଟା କ'ଣ ହୁଏ ମନେ ରଖିବ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରେ ହୁଏ। ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ବର୍ତ୍ତମାନ ଡିଭାଇଡ କରିକି ପୁଣି ଦିଟା ସେଲ୍ ପ୍ରଡ୍ୟୁସ୍ କରିବ। ଇଏ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ସେମିତି ଡିଭାଇଡ କରିକି ଦୁଇଟା ସେଲ୍ ପ୍ରଡ୍ୟୁସ୍ କରିବ। ତ now two cells from this secondary spermatocyte and two cells from this secondary spermatocyte. ତାହେଲେ ମେଓସିସ୍ 2 କମ୍ପ୍ଲିଟ୍ ହେଲା ବେଳକୁ ମୋ ପାଖରେ ଚାରିଟା ସେଲ୍ ଥିବ and these four cells are called as a spermatids. Spermatids ମନେ ରଖିବ। ଏନସିଆରଟି ଫିଗରକୁ ୟା ପରେ ନେଇଯିବି। ଏନସିଆରଟି ବୁକ୍ରେ କ'ଣ ଫିଗର ଦେଇଛି, ଡାଇରେକ୍ଟ ଆମେ ମନେ ରଖିବା। ତ ସ୍ପର୍ମାଟିଡ୍ସ ଆର୍ ପ୍ରଡ୍ୟୁସ୍। ତ କ୍ୱେଶ୍ଚିନ୍ ଆସେ, how many spermatids are produced at the end of spermatogenesis? ଗୋଟେ ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ କେତେଟା ସ୍ପର୍ମାଟିଡ୍ ତିଆରି ହୁଏ? ତ ଆନ୍ସର ଦେଖିପାରୁଛ ନିଜେ କେତେଟା, ହାଉ ମେନି ସ୍ପର୍ମାଟିଡ୍ସ। ବହୁତ ଥର ଏଇ କ୍ୱେଶ୍ଚିନ୍ ଆସିଛି।
Four spermatids are produced, four spermatids, ଚାରିଟା ସ୍ପର୍ମାଟିଡ୍। ତ ଫାର୍ଷ୍ଟ ଆମେ ସ୍ପର୍ମାଟୋଗୋନିଆରେ ମାଇଟୋସିସ୍ ହେଲା, ସ୍ପର୍ମାଟୋଗୋନିଆ ନମ୍ବର ବଢ଼ିଗଲା, ତା ଭିତରୁ କିଛି ସ୍ପର୍ମାଟୋଗୋନିଆ ଚେଞ୍ଜ ହେଇକି ନେମ୍ କରିଦେଲେ କ'ଣ? Primary spermatocyte. Primary spermatocyte meiosis 1 complete କଲା ପରେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଦୁଇଟା ପ୍ରଡ୍ୟୁସ୍ କଲା, ଯେଉଁଥିରେ କ୍ରୋମୋଜୋମ୍ ଆମର ରହିଲା 23। ବର୍ତ୍ତମାନ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ମେଓସିସ୍ 2 କଲା ପରେ ଇଚ୍ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଦି ଦିଟା ସେଲ୍ ପ୍ରଡ୍ୟୁସ୍ କଲେ, ଟୋଟାଲ ଚାରିଟା ସେଲ୍, ଚାରିଟା ସ୍ପର୍ମାଟିଡ୍ ହେଇଗଲେ। ତ ଏଠି କ୍ରୋମୋଜୋମ୍ ନମ୍ବର କେତେ ରହିବ? ଉପରେ ଯେତିକି ଥିଲା। ପିଲେ ମନେ ରଖିବ, କ୍ରୋମୋଜୋମ୍ ନମ୍ବର କେବେ 23ରୁ କମିବନି, 23ରୁ ଆଉ କମେନି। ତ ମେଓସିସ୍ ଟୁଟା ଏମିତି ଗୋଟେ ସେଲ୍ ଡିଭିଜନ ଯୋଉଠି କ୍ରୋମୋଜୋମ୍ ଯାହା ଥିବ ଷ୍ଟାର୍ଟିଂରେ ସେତିକି କ୍ରୋମୋଜୋମ୍ ମେଣ୍ଟେନ୍ କରିବ। ତ ମନେ ରଖିବ, ଏଠି ଗୋଟେ କ୍ୱେଶ୍ଚିନ୍ ଯେ ମାଇଟୋସିସ୍ରେ କ୍ରୋମୋଜୋମ୍ ଯାହା ଥାଏ ସେଇଆ ମେଣ୍ଟେନ୍ ହୁଏ। 46 ଥିଲା, 46 ରହିଲା। ମେଓସିସ୍ ଟୁରେ ବି କ୍ରୋମୋଜୋମ୍ 23 ଥିଲା, ଏବେ 23 ମେଣ୍ଟେନ୍ ହେଇଛି। କେବଳ ମେଓସିସ୍ 1 ହେଉଛି ଏମିତି ଗୋଟେ ସେଲ୍ ଡିଭିଜନ, ମନେ ରଖିବ, ଯୋଉଥିରେ କ୍ରୋମୋଜୋମ୍ ନମ୍ବର ହାଫ୍ ହେଇଯାଏ। ତାମାନେ primary spermatocyte when changes into secondary spermatocyte, chromosome number reduced to one half, that is 23, 23, 1 by 2 ହେଇଯାଏ। କ୍ଲିୟର? ବର୍ତ୍ତମାନ ହେଇଗଲେ spermatids. After formation of spermatid, four spermatids now available. ବର୍ତ୍ତମାନ କେତେଟା ସ୍ପର୍ମାଟିଡ୍ ଅଛି ପିଲେ? ଚାରିଟା ସ୍ପର୍ମାଟିଡ୍ ଅଛି। ଏଇ ଯୋଉ ଚାରିଟା ସ୍ପର୍ମାଟିଡ୍ ପ୍ରଡ୍ୟୁସ୍ ହେଲେ, ଏମାନେ ପିଲେ ଫଙ୍କସନାଲ ନୁହନ୍ତି, ଏମାନଙ୍କୁ ସ୍ପର୍ମ ଆମେ କହିପାରିବାନି। ଏଇ ଯୋଉ ସ୍ପର୍ମାଟିଡ୍ ଗୁଡ଼ା ବର୍ତ୍ତମାନ ଗୋଟେ ଟ୍ରାନ୍ସଫର୍ମେସନ ଅର୍ ଚେଞ୍ଜ ଶୋ କରିବେ, ଗୋଟେ ଚେଞ୍ଜେସ୍ ତାଙ୍କର ଦେଖାଯିବ। କ'ଣ ଚେଞ୍ଜେସ୍? ଏଇ ଯୋଉ ଚାରିଟା ସ୍ପର୍ମାଟିଡ୍ ରହିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଗରରେ ଦେଖେଇ ଦଉଛି ଚାରିଟା ସ୍ପର୍ମାଟିଡ୍। ଏଇ ସ୍ପର୍ମାଟିଡ୍ରେ କିଛି କିଛିଟା ଚେଞ୍ଜେସ୍ ଆସିବ। କ'ଣ ଚେଞ୍ଜେସ୍? ଗୋଟେ ଏମାନଙ୍କର ନେକ୍ ତିଆରି ହେଇଯିବ। ଏଇଟା ଅଛି ହେଡ୍, ଏଇ ଯୋଉ ଗୋଲ ଭଳିଆ ଦେଖୁଛ, ଏଇଟା ହେଉଛି ତାଙ୍କର ହେଡ୍। ଗୋଟେ ନେକ୍ ତିଆରି ହେଇଯିବ, ଗୋଟେ ଟେଲ୍ ତିଆରି ହେଇଯିବ, ଆଉ ଗୋଟେ ଏମିତି କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର ରହିଯିବ। ତ ସମସ୍ତଙ୍କର ଗୋଟେ ହେଡ୍ ଥିଲା, ଗୋଟେ ନେକ୍ ତିଆରି ହେଇଯିବ, ଟେଲ୍ ତିଆରି ହେଇଯିବ, ଏମିତି cap like structure, head, neck, tail, cap like structure. ତ now these are called spermatozoa. Now these are called sperm or spermatozoa. ଫାର୍ଷ୍ଟରେ ତିଆରି ହେଇଥିଲେ କ'ଣ? ସ୍ପର୍ମାଟିଡ୍ ହେଇକି। Now their name change. ଏବେ ଯୋଉ ଷ୍ଟ୍ରକ୍ଚର ଗୁଡ଼ା ହେଇଗଲେ, ତ ସେମାନେ ଚେଞ୍ଜ ହେଇକି ହେଲେ। These changed structures are called as a sperms or spermatozoa. Spermatozoa. ଏଇ ଯୋଉ ସ୍ପର୍ମାଟିଡ୍ ରୁ ସ୍ପର୍ମାଟୋଜୋଆ ହବା ପ୍ରୋସେସକୁ କୁହାଯାଏ ସ୍ପର୍ମିଓଜେନେସିସ୍। ମନେ ରଖିବ, this process is called as a spermiogenesis. ଲେଖିଦିଏ, କାରଣ ଏଇଟା ତମର ପିଲେ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସେ। Spermiogenesis. What is spermiogenesis? Spermiogenesis, not spermatogenesis. ଉପରେ ଆମେ ହେଡିଂ ଦେଇଥିଲେ ସ୍ପର୍ମାଟୋଜେନେସିସ୍, ଏଠି ଲେଖା ହେଇଗଲା ସ୍ପର୍ମିଓଜେନେସିସ୍। ତ ସ୍ପର୍ମାଟୋଜେନେସିସ୍ ମାନେ କ'ଣ? ସ୍ପର୍ମାଟୋଜେନେସିସ୍ ମାନେ କ'ଣ? ସ୍ପର୍ମାଟୋଜେନେସିସ୍ ମାନେ ସ୍ପର୍ମ ତିଆରି ହେବା। ଏଠି ଆମେ ଲେଖୁଛେ ସ୍ପର୍ମିଓଜେନେସିସ୍, ତା ମାନେ ସ୍ପର୍ମାଟୋଜେନେସିସ୍ ଭିତରେ ଆଉ ଗୋଟେ ପ୍ରୋସେସ୍ ଅଛି, ସ୍ପର୍ମିଓଜେନେସିସ୍। ତ spermiogenesis means change of spermatid to spermatozoa or transformation of spermatid to spermatozoa. ଗୋଟେ ସ୍ପର୍ମାଟିଡଟା ଯେତେବେଳେ ସ୍ପର୍ମାଟୋଜୋଆ ହେଇଯିବ, ତାକୁ କହିବା ସ୍ପର୍ମିଓଜେନେସିସ୍। ଆଉ ଗୋଟେ ପ୍ରୋସେସ୍ ଅଛି ଯାହା ନାଁ ହେଉଛି ସ୍ପର୍ମିଏସନ୍। ସ୍ପର୍ମିଏସନ୍ କହିଦିଏ, ଯେହେତୁ ଆମେ ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରୁଛେ। ତ what is spermiation? Spermiation. ତ ସ୍ପର୍ମିଏସନ୍ କ'ଣ? Spermiation, after formation of spermatozoa. ବର୍ତ୍ତମାନ ମୋ ପାଖରେ କ'ଣ ରେଡି ଅଛି ପିଲେ? ସ୍ପର୍ମାଟୋଜୋଆ ରେଡି ଅଛି। ଏଇ ଯୋଉ ସ୍ପର୍ମ ଗୁଡ଼ା ସବୁ ତିଆରି ହେଉଥିବେ କୋଉଠି? ସେମିନିଫେରସ୍ ଟ୍ୟୁବୁଲ। ଗୋଟେ ଟ୍ୟୁବ୍ ଥାଏ ଏମିତି, ସେମିନିଫେରସ୍ ଟ୍ୟୁବୁଲ, ତାକୁ ଆମେ କାଟିକି ଦେଖୁଛେ। ତା ଭିତରେ ଦୁଇଟା ଟାଇପ୍ର ସେଲ୍ ଥାନ୍ତି। ଗୋଟେ ହେଉଛି ସର୍ଟୋଲି ସେଲ୍, ଏମିତି ଲମ୍ବା ଲମ୍ବା ସେଲ୍ ଥିବେ, ଆଉ କିଛିଟା ଥିବେ ସ୍ପର୍ମାଟୋଗୋନିଆ। ପିଲେ, ଏଇ ଯୋଉ ସ୍ପର୍ମାଟୋଗୋନିଆ ଗୁଡ଼ା ବର୍ତ୍ତମାନ କ'ଣ କରିଦେଲେ? ସ୍ପର୍ମ ପ୍ରଡ୍ୟୁସ୍ କରିଦେଲେ। ଯୋଉ ସ୍ପର୍ମ ଗୁଡ଼ା ପ୍ରଡ୍ୟୁସ୍ ହେଲେ, ସେ ସ୍ପର୍ମ ଗୁଡ଼ା ଏମିତି ପିଲେ ଲାଗିକି ଥିବେ, ଏମ୍ବେଡେଡ୍ ହେଇକି ଥିବେ। ଏମ୍ବେଡେଡ୍ ମାନେ ପୋତି ହେଇକି ଥିବେ। କାହା ଦେହରେ? ସର୍ଟୋଲି ସେଲ୍ରେ। ସର୍ଟୋଲି ସେଲ୍ରେ ଏମିତି ଲାଗିକି ଥିବେ। ତ ସ୍ପର୍ମାଟୋଜୋଆ, ଏଇ ଯୋଉ ସ୍ପର୍ମାଟୋଜୋଆ ଆମେ ଦେଖୁଛେ, ସ୍ପର୍ମାଟୋଜୋଆ ନାଓ, ସ୍ପର୍ମାଟୋଜୋଆ ଗୁଡ଼ା ଆଟାଚ୍ ହେଇକି ଥିବେ ସର୍ଟୋଲି ସେଲ୍। ତିଆରି ହେଇସାରିଲା ପରେ କମ୍ପ୍ଲିଟ୍ ହେଇଯାଇଥିବେ। ଏଇ ଯୋଉ କମ୍ପ୍ଲିଟ୍ ସେଲ୍ଟା ଏମିତି ଲାଗିକି ଥିବ। ଆଉ ଫାଇନାଲି ଯେତେବେଳେ ଆମର ରିପ୍ରଡକ୍ସନ ଟାଇମ୍ ଆସିବ, ଏଇ ଯୋଉ ଲାଗିକି ଅଛନ୍ତି, ବର୍ତ୍ତମାନ ଏମ୍ବେଡେଡ୍ ହେଇକି ଅଛନ୍ତି ସ୍ପର୍ମାଟୋଜୋଆ, ସେମାନେ ଛାଡ଼ିଯିବେ ଆଉ ରିଲିଜ ହେଇଯିବେ। ଆମର ସେମିନିଫେରସ୍ ଟ୍ୟୁବୁଲର ଟ୍ୟୁବ୍ ରିଲିଜ ହେଇଯିବେ ଟ୍ୟୁବ୍ ଦେଇକି, ତାପରେ ରିପ୍ରଡକ୍ସନ ପାଇଁ ୟୁଜ୍ ହେବେ। ତ ଏଇ ଯୋଉ ରିଲିଜକୁ କୁହାଯାଏ ସ୍ପର୍ମିଏସନ। ତ spermiation is the release of spermatozoa from Sertoli cell to the tube. ପୁରା ଟ୍ୟୁବକୁ ଛାଡ଼ିଦେବେ और ଡକ୍ଟକୁ ଛାଡ଼ିଦେବେ। ତ detachment of spermatozoa from Sertoli cell or release of, ଆମେ କହିପାରିବା ରିଲିଜ ୱାର୍ଡଟା ୟୁଜ୍ କରିପାରିବା, release of spermatozoa from Sertoli cell to the duct or tube is called spermiation. ବର୍ତ୍ତମାନ ୱାନ୍ ବାଇ ୱାନ୍ ପିଲେ ନୋଟ୍ ଦେଖେଇବି, କିନ୍ତୁ ବର୍ତ୍ତମାନ ତା ପୂର୍ବରୁ ଆମେ ଏନସିଆରଟି ର ଫିଗର ଦେଖିଦେବା। ଏନସିଆରଟି ର ଫିଗର ଦେଖିଦିଅ। ଆଟ୍ ପ୍ୟୁବର୍ଟି। ଆଟ୍ ପ୍ୟୁବର୍ଟି ମାନେ ଯେତେବେଳେ ଗୋଟେ ବୟକୁ କିମ୍ବା ମେଲ୍କୁ 12 କିମ୍ବା 13 ବର୍ଷ ହେଇଯାଏ, ଗୋଟେ ହରମୋନ୍, ପର୍ଟିକୁଲାର ହରମୋନ୍ ବଡିରେ ତିଆରି ହେଇଯାଏ, ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହୁଏ। ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହୁଏ ଯେଉଁ ସେଲ୍ରୁ, ତା ନାଁ ହେଉଛି ସ୍ପର୍ମାଟୋଗୋନିଆ। ପିଲେ, ଏଇଗୁଡ଼ା ସ୍ପର୍ମାଟୋଗୋନିଆ। ମାଇଟୋସିସ୍ ଡିଫରେନ୍ସିଏସନ୍ ଲେଖା ହେଇଛି। ମାଇଟୋସିସ୍ ଡିଫରେନ୍ସିଏସନ୍ ମାନେ mitosis division. Mitosis cell division ହେଲେ କ'ଣ ହୁଏ? ଗୋଟେ ସେଲ୍ ଦୁଇଟା ହୁଏ, ପୁଣି ଇଏ ସେଲ୍ ମାଇଟୋସିସ୍ କରିବ, ଏଥିରୁ ଦୁଇଟା, ଏ ସେଲ୍ ଡିଭାଇଡ୍ କରିବ, ଏଥିରୁ ଦୁଇଟା ସେଲ୍। ତ ସେଇ ଯେଉଁ ସ୍ପର୍ମାଟୋଗୋନିଆ ଚେଞ୍ଜ ହେଇକି ହେଇଯାନ୍ତି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ତ ଲେଖା ହେଇଛି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ଷ୍ଟାର୍ଟିଂରେ କେତେ ଥିବ ପିଲେ? 46 କ୍ରୋମୋଜୋମ୍। ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ ବି ଥିବ 46 କ୍ରୋମୋଜୋମ୍। ପ୍ରାଇମେରୀ ଗୁଡ଼ା ଫାଷ୍ଟ ମେଓଟିକ୍ ଡିଭିଜନ ଶୋ କରିବେ। ପିଲେ, ମୁଁ ଲେଖିଥିଲି ମେଓସିସ୍ 1, ସେ ୱାର୍ଡରେ ତାକୁ ଲେଖିଦେଇଛି। ମେଓସିସ୍ 1 ନ ଲେଖିକି, ଆଇ ନ ଲେଖିକି ସେ ଲେଖିଦେଇଛି first meiotic division or first meiosis। କହିଛି ଫାଷ୍ଟ ମେଓଟିକ୍ ଡିଭିଜନ ହେଉଛି ଏମିତି ଡିଭିଜନ, ଉପର ଡିଭିଜନରେ ଯାହା କ୍ରୋମୋଜୋମ୍ 46 ଥାଏ, 46 ରହେ, କେବଳ ମଝି ଡିଭିଜନ ଫାଷ୍ଟ ମେଓଟିକ୍ ଡିଭିଜନ। ତାପରେ ଅଛି ସେକେଣ୍ଡ ମେଓଟିକ୍ ଡିଭିଜନ। ସେକେଣ୍ଡ ମେଓଟିକ୍ ଡିଭିଜନରେ ଯାହା କ୍ରୋମୋଜୋମ୍ ଥିବ ସେୟା ରହିବ। କେବଳ ଏଇ ଯୋଉ ମେଓସିସ୍ 1 ଯୋଉଠି ଲେଖା ହେଇଛି, ସେଇଠି କ୍ରୋମୋଜୋମ୍ ନମ୍ବର ରିଡ୍ୟୁସ୍ ହେଇଯାଏ। କ୍ରୋମୋଜୋମ୍ ନମ୍ବର ରିଡ୍ୟୁସ୍ ହେଇଯାଏ ମାନେ କେତେ? 46 ହେଇଯିବ 23। ତ ଏଇ ଯୋଉ ଦିଟା ସେଲ୍ ଦେଖୁଛ, ହ୍ୱାଇଟ୍ କଲର ସେଲ୍, ଏମାନେ ହେଉଛନ୍ତି ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। କି ସେଲ୍? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ବର୍ତ୍ତମାନ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ କ'ଣ କରିବ? ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ହେଇଗଲେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ତ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଗୁଡ଼ା ବର୍ତ୍ତମାନ ଡିଭାଇଡ୍ କରିବେ। ପିଲେ, ଏଇଠି ଚେଞ୍ଜେସ୍ ହେଇଯାଇଛି କ'ଣ? ଏଗୁଡ଼ା ହେଉଛନ୍ତି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ପ୍ରାଇମେରୀ ଫିଗର ଟିକେ ଚେଞ୍ଜେସ୍ ହେଇଯାଇଛି। ଫିଗରଟା କ'ଣ ହେଇଛି ତମାନେ ଏଠି କନଫ୍ୟୁଜନ ଲାଗୁଥିବ, ମୁଁ ଚେଞ୍ଜ କରିଦେଇଥିଲି। ଫାଷ୍ଟ ଏମାନେ ହେଉଛନ୍ତି ସ୍ପର୍ମାଟୋଗୋନିଆ। ମାଇଟୋସିସ୍ କଲେ, ବହୁତ ଗୁଡ଼ିଏ ସ୍ପର୍ମାଟୋଗୋନିଆ ହେଇଗଲେ, ତା ଭିତରୁ କିଛିଟା ସ୍ପର୍ମାଟୋଗୋନିଆ ଚେଞ୍ଜ ହେଇଗଲେ। ତ ଏଇଟା ହେଉଛି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ତ ଫାଷ୍ଟ ମେଓଟିକ୍ ଡିଭିଜନ ଏଇଟା, ସେକେଣ୍ଡ ମେଓଟିକ୍ ଡିଭିଜନ ଏଇଟା। ଫାଷ୍ଟ ମେଓଟିକ୍ ଡିଭିଜନ ହେଲା ପରେ ଯୋଉ ଦିଟା ସେଲ୍ ହେବେ, ସେମାନଙ୍କୁ କହିବା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ସେ ଚେଞ୍ଜ କରିବା ପାଇଁ ଦେଇଦେଇଛି, ଆକ୍ଚୁଆଲି ଲେଖାଟା ଟିକେ ଅବାଗିଆ ହେଇକି ରହିଯାଇଛି। ଏଠି ହେଉଛି 46 କ୍ରୋମୋଜୋମ୍, ଏମାନେ ବି 46 chromosome। First primary spermatocyte ବି 46 chromosome। First meiotic division complete ହେଲା ପରେ ଯୋଉ ଦିଟା ସେଲ୍ ହେବେ, ଏଇ ଦିଟା ସେଲ୍ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଏମାନଙ୍କୁ କୁହାଯାଏ। ଏମାନଙ୍କର କ୍ରୋମୋଜୋମ୍ ହେଇଯାଏ 23। ତମାନେ ଏଇ ଫିଗର କରିପାରିବ, ନହେଲେ ଯୋଉଟା ମୁଁ ଫାଷ୍ଟରୁ କରିଥିଲି ସେଇ ଫିଗରଟା କରିପାରିବ। ତ ସେକେଣ୍ଡ ମେଓଟିକ୍ ଡିଭିଜନ ହେଲା ପରେ ସେକେଣ୍ଡ ମେଓଟିକ୍ ଡିଭିଜନରେ କ୍ରୋମୋଜୋମ୍ ନମ୍ବର ସେଇଆ ରହେ। କେବଳ ଏଇଠି ଯେତେବେଳେ ପ୍ରାଇମେରୀଟା ସେକେଣ୍ଡାରୀ ହୁଏ, ସେଇଠି କ୍ରୋମୋଜୋମ୍ ନମ୍ବର ଚେଞ୍ଜ ହେଇଯାଏ, 46ଟା 23 ହେଇଯାଏ। ତ ଏଠି ବି 23 ରହିବ। ସ୍ପର୍ମାଟିଡ୍ ହେଇଯିବେ, ସେଲ୍ ମାନଙ୍କର ନେମ୍ ଚେଞ୍ଜ ହେଇକି ହେଇଯିବ ସ୍ପର୍ମାଟିଡ୍। କେତେଟା ସ୍ପର୍ମାଟିଡ୍? ଚାରିଟା ସ୍ପର୍ମାଟିଡ୍। ତ କ୍ୱେଶ୍ଚିନ୍ ଆସିବ, ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କେତେଟା ସ୍ପର୍ମାଟିଡ୍ ପ୍ରଡ୍ୟୁସ୍ କରେ? ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଚାରିଟା ସ୍ପର୍ମାଟିଡ୍ କରେ। ସେମିତି ଦିଟା ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଥିଲେ, ପିଲେ ଦେଖ, ଏଠି ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ଟା ଡିଭାଇଡ୍ କରିଛି, ଚାରିଟା କରିଛି, ଚାରିଟା ସ୍ପର୍ମାଟିଡ୍। ସେମିତି ଇଏ ଯଦି ଡିଭାଇଡ୍ କରେ, ଇଏ ସେମିତି ଦିଟା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ଚାରିଟା ସ୍ପର୍ମାଟିଡ୍, ତ ଆଠଟା ହେଇଯିବ। ଦିଟା ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଗଲେ ଚାରିଟା କରିବେ, ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଗଲେ ଚାରିଟା କରିବ। ଯଦି କ୍ୱେଶ୍ଚିନ୍ ଥିବ, ମୋ ପାଖରେ 100 ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଅଛନ୍ତି, ତାହେଲେ କେତେଟା ସ୍ପର୍ମାଟିଡ୍ ହେବ? 400 ସ୍ପର୍ମାଟିଡ୍। କ୍ଲିୟର ହେଉଛି? ଏଇ ଯୋଉ ସ୍ପର୍ମାଟିଡ୍ ଗୁଡ଼ା ତିଆରି ହେଇସାରିଲା ପରେ ତାପରେ ଡିଫରେନ୍ସିଏସନ୍। ଡିଫରେନ୍ସିଏସନ୍ ମାନେ ଚେଞ୍ଜ ହବ, ତାପରେ ସ୍ପର୍ମାଟୋଜୋଆ ହେବେ। ସେଇ ପ୍ରୋସେସକୁ କୁହାଯାଏ ସ୍ପର୍ମିଓଜେନେସିସ୍। ତ ବର୍ତ୍ତମାନ ନୋଟକୁ ପଳେଇବା, ତାପରେ ଆମେ ଦେଖିବା କ'ଣ କ'ଣ ଲେଖା ହେଇଛି। ଦେଖ ପିଲେ, ଫାର୍ଷ୍ଟ ପଏଣ୍ଟ, ଏଇ ଦୁଇଟା ପଏଣ୍ଟ ତ ଦେଖିଦେଇଥିଲେ, ବିଗିନ୍ସ ଆଟ୍ ପ୍ୟୁବର୍ଟି, ପ୍ୟୁବର୍ଟିରେ ହିଁ ଷ୍ଟାର୍ଟ ହବ। ସ୍ପର୍ମାଟୋଗୋନିଆ ସିଙ୍ଗୁଲାର ହେଉଛି ସ୍ପର୍ମାଟୋଗୋନିୟମ। ସ୍ପର୍ମାଟୋଗୋନିଆ କାରଣ ବହୁତ ଗୁଡ଼ିଏ ଥାନ୍ତି, ସେଥିପାଇଁ ଆମେ ୱାର୍ଡ ୟୁଜ୍ କରୁଛେ spermatogonia. The spermatogonia present inside the wall of seminiferous tubule. ଦେଖେଇଥିଲି wall of the seminiferous tubule ମାନେ ଏଇଟା ଥିଲା ସେମିନିଫେରସ୍ ଟ୍ୟୁବୁଲ, ତାରି ଭିତରେ ୱାଲ୍ରେ ଏମିତି ଥିଲେ ସେଲ୍ ଗୁଡ଼ା। The spermatogonia present inside the wall of seminiferous tubule multiply by mitotic division. Multiply by mitotic division ମାନେ ମାଇଟୋସିସ୍। ମାଇଟୋସିସ୍ ଦ୍ୱାରା ମଲ୍ଟିପ୍ଲାଏ କରନ୍ତି ଆଉ ତାଙ୍କର ନମ୍ବର ଇନକ୍ରିଜ୍ କରନ୍ତି, ଇନକ୍ରିଜ୍ ଇନ୍ ନମ୍ବର, ତାଙ୍କ ନମ୍ବର ବଢ଼ିଯାଏ। ତାପରେ ଇଚ୍ ସ୍ପର୍ମାଟୋଗୋନିଆ କେତେ ପିଲେ? ଡିପ୍ଲଏଡ୍ ନା haploid? Diploid and contain 46 chromosome. Chromosome number ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ସ୍ପର୍ମାଟୋଗୋନିଆ ଗୁଡ଼ା 46 କ୍ରୋମୋଜୋମ୍। 23 କୋଉଠି ହୁଏ? ଡାଇରେକ୍ଟ ମନେ ରଖିଦେବ। 23 ଷ୍ଟାର୍ଟ ହୁଏ କୋଉ ସେଲ୍ରୁ? 23 ଷ୍ଟାର୍ଟ ହୁଏ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରୁ। ଦେଖ ପିଲେ, ଚିତ୍ର କରିଛି। 23 ଏଠି ଥିଲା 46, ଏଇଠି ହେଇଛି 23। ତାମାନେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରୁ କ୍ରୋମୋଜୋମ୍ ନମ୍ବର ରିଡ୍ୟୁସ୍ ହବା ଷ୍ଟାର୍ଟ ହେଇଯାଏ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରୁ 23। କ୍ଲିୟର? 23, ତା ପୂର୍ବରୁ 46 ଥାଏ। ତ some spermatogonia called primary spermatocyte undergo meiosis. ତ ମେଓସିସ୍ ଆକ୍ଚୁଆଲି କିଏ ଯାଆନ୍ତି ମେଓସିସ୍କୁ? ମେଓସିସ୍କୁ ଯାଆନ୍ତି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଗୁଡ଼ା କିଏ? ସମ୍ ସ୍ପର୍ମାଟୋଗୋନିଆ। ଲେଖା ହେଇଛି some spermatogonia called primary spermatocyte. Some spermatogonia ମାନେ ଏଇଠି ଯୋଉ ଏନସିଆରଟି ଫିଗର ଦେଇଛି, ଦେଖ ପିଲେ, ଏନସିଆରଟି ଫିଗରରେ କ'ଣ ଦେଇଛି? Some spermatogonia called primary spermatocyte. ତା ମାନେ ସ୍ପର୍ମାଟୋଗୋନିଆ ଗୁଡ଼ା ଡିଭାଇଡ୍ କଲେ, ଡିଭାଇଡ୍ କରିକି ୟାରି ଭିତରୁ କିଛି ସ୍ପର୍ମାଟୋଗୋନିଆ ଚେଞ୍ଜ ହେଇଗଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ତ ଏଇଟା ହେଉଛି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ତା ମାନେ କିଛି spermatogonia, some spermatogonia called primary spermatocyte undergo meiosis. ତା ମାନେ ମେଓସିସ୍ ଡିଭିଜନ ଶୋ କରନ୍ତି। ମେଓସିସ୍ ଦିଟା ଅଛି, ଗୋଟେ ହେଉଛି ମେଓସିସ୍ 1 ଆଉ ଗୋଟେ ମେଓସିସ୍ 2। ମେଓସିସ୍ 1 କୋଉଠି ହୁଏ?
କହିଛି ପ୍ରାଇମେରୀରେ ମେଓସିସ୍ ହେଲେ ପ୍ରଡ୍ୟୁସ୍ କରେ ସେକେଣ୍ଡାରୀ, ସେକେଣ୍ଡାରୀରେ ମେଓସିସ୍ 2 ହେଲେ ପ୍ରଡ୍ୟୁସ୍ କରେ ସ୍ପର୍ମାଟିଡ୍ସ, ନା ନାଇଁ? ସ୍ପର୍ମାଟିଡ୍। ତ a primary spermatocyte completes the first meiotic division. First meiotic division, ଏଟାକୁ ରିଡକ୍ସନ ଡିଭିଜନ ବି କହନ୍ତି। କ'ଣ ପାଇଁ ରିଡକ୍ସନ ଡିଭିଜନ? କାରଣ ଏଠି କ୍ରୋମୋଜୋମ ରିଡ୍ୟୁସ୍ ହୁଏ। ଆମେ ଦେଖିଥିଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କମ୍ପ୍ଲିଟ୍ ଯେତେବେଳେ କମ୍ପ୍ଲିଟ୍ କରିବ ଫାଷ୍ଟ ମେଓଟିକ୍ ଡିଭିଜନ, ତା ମାନେ ମେଓସିସ୍ 1। ଫାଷ୍ଟ ମେଓଟିକ୍ ଡିଭିଜନ ମାନେ ଯେତେବେଳେ ମେଓସିସ୍ 1 କମ୍ପ୍ଲିଟ୍ କରିବ, କ୍ରୋମୋଜୋମ ନମ୍ବର ଆମର କ'ଣ ହେଉଛି? କ୍ରୋମୋଜୋମ ନମ୍ବର 46 ରୁ ହେଇଯାଉଛି 23। ତ ରିଡକ୍ସନ ଡିଭିଜନ, ସେଥିପାଇଁ ଏଟାକୁ କୁହାଯାଏ ରିଡକ୍ସନ ଡିଭିଜନ। ତ after first meiotic division leading to formation of two equal, equal ମାନେ ସମାନ ସାଇଜର, haploid cells called secondary spermatocyte. ପିଲେ, ସେଣ୍ଟେନ୍ସଟା ଯାହା ବୁଝେଇଲି ସେୟା ଲେଖା ହେଇଛି କି a primary spermatocyte completes first meiotic division and a leading to formation of, କ'ଣ ଲିଡ୍ କରିବ, ଫର୍ମେସନ କ'ଣ କରିବ? ଟୁ ଇକ୍ୱାଲ ହାପ୍ଲଏଡ୍ ସେଲ୍ସ। ମାନେ ସିଏ ଥିଲା ଡିପ୍ଲଏଡ୍ କିନ୍ତୁ ପ୍ରଡ୍ୟୁସ୍ କରିବ ହାପ୍ଲଏଡ୍। ହାପ୍ଲଏଡ୍ ମାନେ ଅଧା ବାଲା କ୍ରୋମୋଜୋମ। 23 କ୍ରୋମୋଜୋମ ବାଲା ଦିଟା ସେଲ୍ ପ୍ରଡ୍ୟୁସ୍ କରିବ, that is called secondary spermatocyte, which have only 23 chromosome. ତ ସେଥିପାଇଁ କ୍ୱେଶ୍ଚିନ୍ ଆସିବ, 23 କ୍ରୋମୋଜୋମ କୋଉଠୁ ଷ୍ଟାର୍ଟ ହୁଏ? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଚିତ୍ରରେ ବୁଝେଇ ସାରିଛି। ତାପରେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରେ କ'ଣ ହବ? ଚିତ୍ରରେ ଦେଖେଇଛି। ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ଟା ମେଓସିସ୍ କଲେ, ଦେଖ ପିଲେ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ମେଓସିସ୍ 2 କରିବ, ଚାରିଟା ସ୍ପର୍ମାଟିଡ୍ କରିବେ। ଏମାନଙ୍କ ପାଖରେ ବି 23 କ୍ରୋମୋଜୋମ, ତ ଏମାନେ ବି ହାପ୍ଲଏଡ୍। ତ ସେଇଟା ନୋଟରେ ଲେଖା ହେଇଥିବ, ଦେଖିଦେବା। Secondary spermatocyte undergo second meiotic division. Second meiotic division ମାନେ meiosis 2। Second meiotic division ମାନେ meiosis 2 କୁହାଯାଏ ସେକେଣ୍ଡ ମେଓଟିକ୍ ଡିଭିଜନ। ତ second meiotic division to produce four, ଚାରିଟା, ଫୋର୍ ଇକ୍ୱାଲ, ଇକ୍ୱାଲ ମାନେ ସବୁ ସମାନ ସାଇଜର, ହାପ୍ଲଏଡ୍ ସମସ୍ତେ। ହାପ୍ଲଏଡ୍ ମାନେ 23 କ୍ରୋମୋଜୋମ ଥିବ। ସେମାନଙ୍କୁ କ'ଣ କୁହାଯାଏ? ସ୍ପର୍ମାଟିଡ୍। ଫୋର୍ ହାପ୍ଲଏଡ୍ ସ୍ପର୍ମାଟିଡ୍। ତାହେଲେ ଚାରିଟା ସ୍ପର୍ମାଟିଡ୍ ତିଆରି ହେଲା। ଏଇଠି ଆକ୍ଚୁଆଲି ଆମର ସ୍ପର୍ମାଟୋଜେନେସିସ୍ର ମେନ୍ ଜିନିଷ ଗୁଡ଼ା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସ୍ପର୍ମିଓଜେନେସିସ୍ କ'ଣ ବୁଝେଇଥିଲି। ସ୍ପର୍ମିଓଜେନେସିସ୍ ମାନେ ଯୋଉ ସ୍ପର୍ମାଟିଡ୍ ଗୁଡ଼ା ହେଲେ ସେମାନେ ଚେଞ୍ଜ ହେଇକି ସ୍ପର୍ମ ହେବେ। The process by which spermatids are transform, ମାନେ ଚେଞ୍ଜ ହେଇଯିବେ, transformed into spermatozoa or sperm are called as spermiogenesis. ତାପରେ ଆଫ୍ଟର ସ୍ପର୍ମିଓଜେନେସିସ୍ ସ୍ପର୍ମିଏସନ୍ ବୋଲି ଗୋଟେ ପ୍ରୋସେସ୍ ଅଛି। ସ୍ପର୍ମିଏସନ୍ କ'ଣ, ଏଇଟା ବି ବୁଝେଇ ସାରିଛି। ସ୍ପର୍ମିଏସନ୍ ମାନେ ଲାଗିକି ଥିବେ ସର୍ଟୋଲି ସେଲ୍ରେ, ତାପରେ ରିଲିଜ୍ ହେବେ। ଆଫ୍ଟର ସ୍ପର୍ମିଓଜେନେସିସ୍, ତାହେଲେ ଫାଷ୍ଟ ହେଲା ସ୍ପର୍ମାଟୋଜେନେସିସ୍, ତାପରେ ହବ ସ୍ପର୍ମିଓଜେନେସିସ୍, ତାପରେ ହବ ସ୍ପର୍ମିଏସନ୍। ଆଫ୍ଟର ସ୍ପର୍ମିଓଜେନେସିସ୍ ସ୍ପର୍ମ ହେଡ୍, ସ୍ପର୍ମର ଯୋଉ ହେଡ୍ ଗୁଡ଼ା, head become embedded in the Sertoli cell. ଦେଖି ସାରିଥିଲି ପିଲେ, ସର୍ଟୋଲି ସେଲ୍ରେ କେମିତି ପୋତି ହେଇକି ଥିଲେ, and finally released from the seminiferous tubule by process called spermiation. ତାହେଲେ କ୍ୱେଶ୍ଚିନ୍ ଆସିଥିବ, release of sperm from seminiferous tubule. ଯେତେବେଳେ ସ୍ପର୍ମ ହେଡ୍ ଗୁଡ଼ା ସେମିନିଫେରସ୍ ଟ୍ୟୁବୁଲରୁ ରିଲିଜ୍ ହେବେ, ସେଇ ପ୍ରୋସେସକୁ କ'ଣ କହନ୍ତି? ଅର୍ ସ୍ପର୍ମ ଗୁଡ଼ା ସେମିନିଫେରସ୍ ଟ୍ୟୁବୁଲରୁ ରିଲିଜ୍ ହେବେ, release from seminiferous tubule, finally released from the seminiferous tubule ମାନେ ସେମିନିଫେରସ୍ ଟ୍ୟୁବୁଲରୁ ସ୍ପର୍ମ ଗୁଡ଼ା ରିଲିଜ୍ ହେଇଯିବେ। That process is called spermiation. Spermiation. ଏବେ ଟିକେ ହରମୋନ ବିଷୟରେ କହିବି। ତିନିଟା ଜିନିଷ ଆମେ ପଢ଼ିଦେଲେ, ଟିକେ ହରମୋନ ବିଷୟରେ କହିବି। ତିନିଟା ଜିନିଷ ଆମେ ପଢ଼ିଦେଲେ, ସ୍ପର୍ମାଟୋଜେନେସିସ୍, ସ୍ପର୍ମିଓଜେନେସିସ୍ ଆଉ ସ୍ପର୍ମିଏସନ୍, କ୍ଲିୟର ହେଇଗଲା। ଯେତେବେଳେ ପ୍ୟୁବର୍ଟି ଆସେ, ପ୍ୟୁବର୍ଟି ମାନେ ପିଲେ ଗୋଟେ ମେଲ୍ର ଯେତେବେଳେ ସବୁ ସେକ୍ସ ଅର୍ଗାନ ଗୁଡ଼ା ମ୍ୟାଚୁର ହେଇଯାଏ, ରିପ୍ରଡକ୍ସନ କରିବା ପାଇଁ କ୍ୟାପାବୁଲ ହେଇଯାଏ, ଆମର ହାଇପୋଥାଲାମସ୍ ବୋଲି ଗୋଟେ ଜାଗା ଅଛି, ହାଇପୋଥାଲାମସ୍ ବ୍ରେନ୍ରେ। ହାଇପୋଥାଲାମସ୍, ଏଇଟା ମନେ ରଖିବ। ହାଇପୋଥାଲାମସ୍ ଏଇଟା ହେଉଛି ଗୋଟେ ଗ୍ଲାଣ୍ଡ। ଗ୍ଲାଣ୍ଡ ମାନେ ଯିଏ ହରମୋନ ସିକ୍ରେଟ୍ କରେ। ଏଇ ହାଇପୋଥାଲାମସରୁ GnRH ବୋଲି ଗୋଟେ ହରମୋନ ବାହାରେ। GnRH ମାନେ ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ। ଗୋନାଡୋଟ୍ରପିନ୍ କ'ଣ ୟାର ନା? Gonadotropin releasing hormone. Gonadotropin releasing hormone କି ହରମୋନ? ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ। ଗୋଟେ ହରମୋନ ବାହାରେ ଯାହା ନାଁ ହେଉଛି ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ। ପିଲେ, ଏଇ ହାଇପୋଥାଲାମସରୁ ଯୋଉ ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନଟା ବାହାରେ, ଇଏ ଯାଇକି କୋଉଠି ଆକ୍ଟ କରେ? ଆମର ପିଟୁଟାରୀ ବୋଲି ଗୋଟେ ଗ୍ଲାଣ୍ଡ ଅଛି। ପିଟୁଟାରୀର ଦିଟା ପାର୍ଟ ଅଛି, ଗୋଟେ ହେଉଛି ଆଣ୍ଟେରିୟର ପିଟୁଟାରୀ ଆଉ ଗୋଟେ ହେଉଛି ପୋଷ୍ଟେରିୟର ପିଟୁଟାରୀ। ଆଣ୍ଟେରିୟର ପିଟୁଟାରୀ ଆମେ ଦେଖିବା। ଆଣ୍ଟେରିୟର ପିଟୁଟାରୀ, ଆଣ୍ଟେରିୟର ପିଟୁଟାରୀ। ତ ଆଣ୍ଟେରିୟର ପିଟୁଟାରୀ, ଆଣ୍ଟେରିୟର ଆଉ ପୋଷ୍ଟେରିୟର ଦିଟା ଜାଗା ଅଛି ପିଟୁଟାରୀରେ। ତ ଆଣ୍ଟେରିୟର ପିଟୁଟାରୀରେ ଯାଇକି ଏମାନେ କାମ କରନ୍ତି, ୱାର୍କ କରନ୍ତି। ଆଣ୍ଟେରିୟର ପିଟୁଟାରୀରେ କ'ଣ ୱାର୍କ କରନ୍ତି? ଏମାନଙ୍କର ନାଁ କ'ଣ? ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ। ତା ମାନେ ଯିଏ ଗୋନାଡୋଟ୍ରପିନ୍କୁ ରିଲିଜ କରିବାରେ ହେଲ୍ପ କରିବେ। ହାଇପୋଥାଲାମସ୍ କ'ଣ ସିକ୍ରେଟ୍ କଲା? GnRH। GnRH ମାନେ ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ। ଇଏ ଯୋଉ ଗୋନାଡୋଟ୍ରପିନ୍ଟା ରିଲିଜ କୋଉଠୁ ହବ? ଆଣ୍ଟେରିୟର ପିଟୁଟାରୀ। ତ ଆଣ୍ଟେରିୟର ପିଟୁଟାରୀ ରିଲିଜ କରିବ ଦିଟା ଗୋନାଡୋଟ୍ରପିନ୍। ଗୋନାଡୋଟ୍ରପିନ୍ ରିଲିଜ କରିବ। କ'ଣ ଗୋନାଡୋଟ୍ରପିନ୍? ଗୋନାଡୋଟ୍ରପିନ୍ ହେଉଛି ଗୋଟେ ଟାଇପର ହରମୋନ। ଗୋନାଡୋଟ୍ରପିନ୍, ଗୋନାଡୋଟ୍ରପିନ୍, ଗୋନାଡୋଟ୍ରପିନ୍ କ'ଣ? ଯୋଉ ହରମୋନ ଗୁଡ଼ା ଗୋନାଡ ଉପରେ କାମ କରନ୍ତି। ଗୋନାଡ ମାନେ ଆମର ସେକ୍ସ ଅର୍ଗାନ, ଟେଷ୍ଟିସ୍ ଆଉ ଓଭାରି। ତ ଗୋନାଡୋଟ୍ରପିନ୍ କିଏ କିଏ? ଦିଟା ଗୋନାଡୋଟ୍ରପିନ୍ ଆମକୁ ମନେ ରଖିବାକୁ ପଡିବ।
ଗୋଟେ ହେଉଛି FSH, ଯାହା ନାଁ ହେଉଛି ଫଲିକୁଲାର ଷ୍ଟିମୁଲେଟିଂ ହରମୋନ, ଆଉ ଗୋଟେ ହେଉଛି LH ଅର୍ ଲ୍ୟୁଟିନାଇଜିଂ ହରମୋନ। ମନେ ରଖିବ ତ, FSH ଆଉ LH ଦୁଇଟା ହରମୋନକୁ ରିଲିଜ କରାଏ। ତାହେଲେ କ୍ୱେଶ୍ଚିନ୍ ଆସିବ, GnRH, ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ, କୋଉ କୋଉ ହରମୋନକୁ ରିଲିଜ କରାଏ? ଗୋଟେ ହେଉଛି FSH ଆଉ ଗୋଟେ LH। ମନେ ରଖିବ, ଏଇ FSH ଟା ସର୍ଟୋଲି ସେଲ୍ ଉପରେ କାମ କରେ। ସର୍ଟୋଲି ସେଲ୍ କହିସାରିଛି। ସର୍ଟୋଲି ସେଲ୍ କ'ଣ? ଆମର ସେମିନିଫେରସ୍ ଟ୍ୟୁବୁଲ ଭିତରେ ଦୁଇଟା ସେଲ୍ ଥାନ୍ତି, ଗୋଟେ ହେଉଛି ସର୍ଟୋଲି ସେଲ୍ ଆଉ ଗୋଟେ ସ୍ପର୍ମାଟୋଗୋନିଆ। ତ ଏସ୍ FSH ଭିତରେ ଏସ୍ ଅଛି, ତ ଏଇଟା ସର୍ଟୋଲି ସେଲ୍ ଉପରେ କାମ କରିବ। ସେମିତି LH ଟା ଗୋଟେ ସେଲ୍ ଉପରେ କାମ କରିବ, ତା ନାଁ ହେଉଛି Leydig cell, LEYDIG, DIG, Leydig cell। ଏଇ ଲିଡିକ୍ ସେଲ୍ଟା ସର୍ଟୋଲି ସେଲ୍ର ବାହାରେ ଥାଏ, ଟେଷ୍ଟିସ୍ ଭିତରେ ଥାଏ କିନ୍ତୁ ସର୍ଟୋଲି ସେଲ୍ର ବାହାରେ ଥାଏ। ପ୍ରିଭିୟସ୍ ଭିଡ଼ିଓରେ ବୁଝେଇ ସାରିଛି। ତ FSH ଟା ଆକ୍ଟ କରେ ସର୍ଟୋଲି ସେଲ୍ ଉପରେ, LH ଟା ଆକ୍ଟ କରେ ଲିଡିକ୍ ସେଲ୍ ଉପରେ। ଯେତେବେଳେ ଲିଡିକ୍ ସେଲ୍ ଉପରେ ଆକ୍ଟ କରିବ, ମନେ ରଖିବ, ଏଟା କ୍ୱେଶ୍ଚିନ୍ ଆସେ, LH L ରୁ ଷ୍ଟାର୍ଟ, ତ ଇଏ ଆକ୍ଟ କରିବ, କାମ କରିବ କାହା ଉପରେ? Leydig cell, and secrete a hormone called androgen. Androgen, ଯୋଉଟାକୁ ଟେଷ୍ଟୋଷ୍ଟିରନ୍ ବି କହନ୍ତି, ଆଣ୍ଡ୍ରୋଜେନ୍। ଆଉ ଏଇ ଆଣ୍ଡ୍ରୋଜେନ୍ ହରମୋନ ରିଲିଜ ହେଲେ ଆମର ସ୍ପର୍ମାଟୋଜେନେସିସ୍ ପ୍ରୋସେସ ଷ୍ଟାର୍ଟ ହବ। ଯୋଉ ସ୍ପର୍ମ ତିଆରି ହେବା, ସ୍ପର୍ମାଟୋଜେନେସିସ୍, ମେଲ୍ ମାନଙ୍କର ଯୋଉ ସ୍ପର୍ମ ତିଆରି ହେବା ପ୍ରୋସେସ ଷ୍ଟାର୍ଟ ହବ। କ୍ଲିୟର? ସେମିତି ଇଏ ସେମିତି FSH କ'ଣ କରିବ? ସର୍ଟୋଲି ସେଲ୍ ଉପରେ ଆକ୍ଟ କରିବ, କିଛିଟା ଫ୍ୟାକ୍ଟର ରିଲିଜ କରିବ, କିଛିଟା ପ୍ରୋଟିନ୍ ଫ୍ୟାକ୍ଟର ରିଲିଜ କରିବ, ଯୋଉ ଫ୍ୟାକ୍ଟର ଗୁଡ଼ା ମଧ୍ୟ ଆମର ସ୍ପର୍ମାଟୋଜେନେସିସ୍ ଅର୍ ସ୍ପର୍ମ ତିଆରି କରିବାରେ ହେଲ୍ପ କରିବେ। ଟିକେ ଆଉ ଥରେ ରିଭାଇଜ କରିଦେଉଛି। ପ୍ୟୁବର୍ଟି ଯେତେବେଳେ ପିଲେ ଏଜ୍ ହେଇଯିବ, 12ରୁ 13 ବର୍ଷ ହେଇଯିବ ଆଭରେଜ, ତ ହାଇପୋଥାଲାମସ୍ ବୋଲି ଗୋଟେ ଜାଗା ଅଛି, ସେଠୁ GnRH release ହୁଏ। GnRH ମାନେ ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ। ସେ ରିଲିଜିଂ ହରମୋନର କାମ ହେଉଛି ଦି ଜଣଙ୍କୁ ରିଲିଜ କରିବ ଗୋନାଡୋଟ୍ରୋପିନ୍। କୋଉଠୁ? ଆଣ୍ଟେରିୟର ପିଟୁଟାରୀରୁ ଗୋନାଡୋଟ୍ରୋପିନ୍କୁ ରିଲିଜ କରିବ। ଗୋନାଡୋଟ୍ରୋପିନ୍ କ'ଣ? ଗୋନାଡୋଟ୍ରୋପିନ୍ ଗୋଟେ ହେଉଛି FSH ଆଉ ଗୋଟେ ହେଉଛି LH। FSH ମାନେ ଫଲିକୁଲାର ଷ୍ଟିମୁଲେଟିଂ ହରମୋନ, ଏମାନେ ସର୍ଟୋଲି ସେଲ୍ ଉପରେ କାମ କରନ୍ତି। LH ଗୁଡ଼ା ଲିଡିକ୍ ସେଲ୍, ସବୁବେଳେ କନଫ୍ୟୁଜ କରାଏ। LH L ରୁ ଷ୍ଟାର୍ଟ, ତ ଲିଡିକ୍ ସେଲ୍ ଆପେ ଆପେ ମନେ ରହିଯିବ। FSH ଟା ସର୍ଟୋଲି ସେଲ୍। ଆଉ ଏମାନେ ଲିଡିକ୍ ସେଲ୍ ଉପରେ କାମ କଲେ ଗୋଟେ ହରମୋନ ବାହାରିବ, ତା ନାଁ ହେଉଛି ଆଣ୍ଡ୍ରୋଜେନ୍, ଯିଏ ସ୍ପର୍ମାଟୋଜେନେସିସରେ ହେଲ୍ପ କରେ। ସେମିତି ସର୍ଟୋଲି ସେଲ୍ କିଛିଟା ଫ୍ୟାକ୍ଟର ରିଲିଜ କରେ, ଯୋଉଟା ସ୍ପର୍ମ ତିଆରି ଆଉ ସ୍ପର୍ମାଟୋଜେନେସିସରେ ହେଲ୍ପ କରେ। ତ ବର୍ତ୍ତମାନ ଦେଖିଦେବା, spermatogenesis starts at the age of puberty, ଯେତେବେଳେ ପ୍ୟୁବର୍ଟି ଏଜ୍ ପଳେଇ ଆସେ, due to significance increase in secretion of gonadotropin releasing hormone, ବ୍ରାକେଟରେ ଲେଖା ହେଇଛି GnRH। It is a hypothalamic hormone. ପିଲେ, ହାଇପୋଥାଲାମିକ ହରମୋନ କାହିଁ ଲେଖା ହେଲା? ହାଇପୋଥାଲାମସ୍ ବୋଲି ଗୋଟେ ଜାଗାରୁ ଏଟା ରିଲିଜ ହୁଏ, ହାଇପୋଥାଲାମସ୍। ତ it is a hypothalamic hormone due to secretion of। ତାହେଲେ ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହବ କୋଉ ହରମୋନ ଯୋଗୁ? Gonadotropin releasing hormone. The increased level of GnRH, ଯେତେବେଳେ GnRH increase ହେଇଯିବେ, GnRH ମାନେ gonadotropin releasing hormone, the increased level of GnRH then acts on anterior pituitary. କହିଥିଲି ପିଟ୍ୟୁଟାରୀରେ ଦିଟା ପାର୍ଟ ଅଛି, ଆଣ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ ଆଉ ଗୋଟେ ପୋଷ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ। ତ ଆଣ୍ଟେରିୟର ପିଟ୍ୟୁଟାରୀ ଉପରେ ଆକ୍ଟ କରିବ, କାମ କରିବ, act on anterior pituitary and stimulates। କ'ଣ ଷ୍ଟିମୁଲେଟ୍ କରିବ? Stimulate secretion of two gonadotropins। ଦିଟା ଗୋନାଡୋଟ୍ରୋପିନ୍ ସିକ୍ରେସନ କରିବା ପାଇଁ ହେଲ୍ପ କରିବ। କ'ଣ ଲେଖା ହେଇଯାଇଛି ପିଲେ? ଗୋଟେ ହେଉଛି FSH, FSH ର ଫୁଲ ଫର୍ମ ହେଉଛି ଫଲିକୁଲାର ଷ୍ଟିମୁଲେଟିଂ ହରମୋନ, ଆଉ ଗୋଟେ ହେଉଛି LH, luteinizing hormone। କିଏ କାହା ଉପରେ ଆକ୍ଟ କରେ ଦେଖିଦେବା, ବୁଝି ସାରିଛି। LH, L, LH L ରୁ ଷ୍ଟାର୍ଟ ହେଇଛି, luteinizing hormone acts on Leydig cell। ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ ପଚାରେ ଯେ LH acts on which cell and stimulate synthesis and secretion of androgen। କହିସାରିଥିଲି, LH ଟା ଲିଡିକ୍ ସେଲ୍ ଉପରେ ଆକ୍ଟ କରିବ ଆଉ ଲିଡିକ୍ ସେଲ୍ କୁ କହିବ ଆଣ୍ଡ୍ରୋଜେନ୍ ସିକ୍ରେଟ୍ କର, ଆଉ androgen then turn stimulate the process of spermatogenesis। ଆଣ୍ଡ୍ରୋଜେନଟା ସ୍ପର୍ମାଟୋଜେନେସିସ୍ ପ୍ରୋସେସକୁ ଷ୍ଟିମୁଲେଟ୍ କରାଇବ, ମାନେ କହିବ ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହବ। ତାହେଲେ GnRH କ'ଣ କଲା? ଦିଟା ହରମୋନ ସିକ୍ରେଟ୍ କଲା ନା ନାଇଁ? ରହୁଛି FSH ଆଉ ଗୋଟେ LH। FSH, ବର୍ତ୍ତମାନ FSH ପାଖକୁ ଯିବା, LH ସରିଗଲା। FSH କାହା ଉପରେ ଆକ୍ଟ କରେ? ଏଇଟା ବି one mark question। FSH act on Sertoli cell and stimulate secretion of some factors। କହିଥିଲି କିଛିଟା ପ୍ରୋଟିନ୍ ଫ୍ୟାକ୍ଟର ରିଲିଜ କରେ, which helps in the process of spermatogenesis। ତାହେଲେ FSH ଆଉ LH ଦି ଜଣ ସ୍ପର୍ମାଟୋଜେନେସିସରେ ହେଲ୍ପ କରନ୍ତି। ଯେତେବେଳେ ସ୍ପର୍ମାଟୋଜେନେସିସ୍ ଗୋଟେ 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସ୍ପର୍ମ ବିଷୟରେ ବି ଲେଖିବାକୁ ପଡ଼ିବ। ଆମେ ତ ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍ ଲେଖିଦେଲେ, କ'ଣ କ'ଣ ହରମୋନ, ଏଇ ପର୍ଯ୍ୟନ୍ତ ସେ ଏଣ୍ଡ ହେଇଗଲା। ବର୍ତ୍ତମାନ ଗୋଟେ ଛୋଟିଆ ହେଡିଂ ଦେଇଦେବ ସ୍ପର୍ମ। ସ୍ପର୍ମ ପାଖରେ କ'ଣ କ'ଣ ଥାଏ? ତ ସ୍ପର୍ମ ପାଖରେ କ'ଣ ଥାଏ, କ'ଣ କ'ଣ ପାର୍ଟସ ଥାଏ, ଟିକେ ଦେଖେଇ ଦଉଛି। ସ୍ପର୍ମ ପାଖକୁ ଟିକେ ନେଇଯାଉଛି। ଗୋଟେ ବଢିଆ ଫିଗର ଏଇଠି ଅଛି, ଦେଖିପାରୁଛ? ଏଇଟା ଏନସିଆରଟିର ଫିଗର। ସ୍ପର୍ମ ପାଖରେ ଚାରିଟା ପାର୍ଟ ଥାଏ। ଗୋଟେ ହେଉଛି ହେଡ୍, ଦେଖିପାରୁଛ? ଏଇ ଯୋଉ ପାର୍ଟଟା ହେଉଛି ହେଡ୍। ହେଡ୍ ଏଇ ପାର୍ଟଟା। ଏଇଠି ପିଲେ ନ୍ୟୁକ୍ଲିୟସ୍ ଥାଏ। ଏଇ ହେଡ୍ ଭିତରେ ନ୍ୟୁକ୍ଲିୟସ୍ ଥାଏ ଆଉ କ୍ରୋମୋଜୋମ୍ ଥାଏ। କ୍ରୋମୋଜୋମ୍ ମାନେ ଡିଏନଏ, ଯାହା ଭିତରେ ଡିଏନଏ ଥାଏ। ଡିଏନଏ ମାନେ ଡେ ନାଇଟ୍ ଅନ୍ଧାର କହିବନି। ଡିଏନଏ ମାନେ ହେଉଛି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ଡିଏନଏ ହେଉଛି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍, ସମସ୍ତେ ଜାଣିଛ ଏଇଟା। ତ ହେଡ୍ ଥାଏ। ହେଡ୍ ତଳେ ଯେମିତି ଆମର ହେଡ୍ ତଳେ ଗୋଟେ ନେକ୍ ଅଛି, ନେକ୍, ସେମିତି ଦେଖ, ହେଡ୍ ତଳେ ଗୋଟେ ନେକ୍ ରିଜନ ଅଛି। ଏଠି ଖାଲି ନାଁ ଲେଖିବାକୁ ପଡ଼ିବ।
କିଛି ଡିଟେଲ ଲେଖିବା ଦରକାର ନାହିଁ। ହେଡ୍, ନେକ୍, ନେକ୍ ତଳେ ଆଉ ଗୋଟେ ପାର୍ଟ ଅଛି ଯୋଉଟା କୁହାଯାଏ ମିଡିଲ ପିସ୍। ଏଇ ମିଡିଲ ପିସ୍ ଭିତରେ ମାଇଟୋକଣ୍ଡ୍ରିଆ ଥାଏ, ଯୋଉଟା ଏନର୍ଜି ପ୍ରୋଭାଇଡ କରେ। ତ ଏନର୍ଜି ସୋର୍ସ ଲେଖା ହେଇଛି ଦେଖ ବ୍ରାକେଟରେ ଏନର୍ଜି। ତ କ୍ୱେଶ୍ଚିନ୍ ଆସିବ, ଏନର୍ଜି ଆମର ସ୍ପର୍ମକୁ, ସ୍ପର୍ମ ଯେତେବେଳେ ମୁଭ୍ କରେ, ସ୍ପର୍ମଟା ପିଲେ ମୁଭ୍ କରି କରି ପଳାଏ ଆଗକୁ, ଯେତେବେଳେ ମୁଭ୍ କରେ ଏନର୍ଜିଟା କୋଉ ପାର୍ଟରୁ ମିଳେ? Middle piece. Middle ପିସ୍ରେ ମାଇଟୋକଣ୍ଡ୍ରିଆ ଥାଏ, ତ ମାଇଟୋକଣ୍ଡ୍ରିଆ ପ୍ରୋଭାଇଡ୍ସ ଏନର୍ଜି, ଚିତ୍ରରେ ଲେଖା ହେଇଛି। ଆଉ ଲାଷ୍ଟ ରହିଲା ଟେଲ୍। ପିଲେ ଦେଖିପାରୁଛ ଟେଲ୍। ତ ତାହେଲେ ଚାରିଟା ପାର୍ଟ ଲେଖିଲେ, head, neck, middle piece, tail. Head, neck, middle piece, tail, ଚାରିଟା ପାର୍ଟ ଥାଏ ସ୍ପର୍ମର। ଆଉ ଯୋଉ ହେଡ୍ ଉପରେ ପିଲେ, ହେଡ୍ ଉପରେ ଗୋଟେ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚରଟା ଅଛି, ଦେଖିପାରୁଛ? ଏଠୁ କ୍ୱେଶ୍ଚିନ୍ ଆସେ। ଏଇ ଯୋଉ ହେଡ୍ ଉପରେ ଯୋଉ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ଏଇଟା କୁହାଯାଏ ଆକ୍ରୋଜୋମ୍। ମନେ ରଖିବ, ଆକ୍ଚୁଆଲି ଏଇଟା ହେଡ୍ର ପାର୍ଟ, ଏଇଟା ଗୋଟେ ସେପାରେଟ୍ ପାର୍ଟ ଆମେ କହିପାରିବାନି। Acrosome is not a separate part, ଏଟା ହେଡ୍ର ପାର୍ଟ। ସେଥିପାଇଁ ଦେଖ, ଏନସିଇଆରଟି ବୁକ୍ରେ ଯୋଉ ଫିଗର ଅଛି କମ୍ପ୍ଲିଟ୍ ଏଇଠୁ ଏଇ ପର୍ଯ୍ୟନ୍ତ କହିଛି ହେଡ୍। ହେଡ୍ଟା ନ୍ୟୁକ୍ଲିୟସରେ ତିଆରି। ହେଡ୍ଟା, ଏଇ ଯୋଉ ହେଡ୍ର ମେନ୍ ପୋର୍ସନଟା ପିଲେ ନ୍ୟୁକ୍ଲିୟସରେ ତିଆରି। କିନ୍ତୁ ଏଇ ଯୋଉ ଆକ୍ରୋଜୋମ୍ ପିଲେ, ଆକ୍ରୋଜୋମ୍ ଗୋଟେ ହେଉଛି କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର। ଏଟା ନ୍ୟୁକ୍ଲିୟସ ଉପରେ ଅଛି, କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର। ଏଇ acrosome is the modification of Golgi body. ତ ପିଲେ ଶୁଣିଛ, ଗଲ୍ଗି ବଡି ସେଲ୍ରେ ଗୋଟେ ଅର୍ଗାନେଲ ଥାଏ ଗଲ୍ଗି ବଡି, ଯେମିତି ନ୍ୟୁକ୍ଲିୟସ, ମାଇଟୋକଣ୍ଡ୍ରିଆ ଥାଏ, Golgi body or Golgi complex. ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆସିଛି ଆମର ସିବିଏସ୍ଇ ରେ ବି ଆସିଛି, ସିଏଚଏସ୍ଇ ରେ ବି ଆସିଛି ଯେ acrosome is the modification of, ଆକ୍ରୋଜୋମଟା କାହାର ମୋଡିଫିକେସନ, କୋଉଥିରୁ ତିଆରି ହେଇଛି? ତ ଗଲ୍ଗି ବଡି ମନେ ରଖିବ। ଆଉ ଏଇ ଆକ୍ରୋଜୋମ ଭିତରେ ବହୁତ ଗୁଡ଼ିଏ ଏନଜାଇମ୍ ଥାଏ ପିଲେ। Acrosome contain many enzymes. ବହୁତ ଗୁଡ଼ିଏ ଏନଜାଇମ୍ ଥାଏ ଯୋଉଟା ଆମର ସ୍ପର୍ମକୁ ନେଇକି ଓଭମ ସହିତ ଫର୍ଟିଲାଇଜ କରିବା ପାଇଁ ହେଲ୍ପ କରେ। ତ ଓଭମ, ଫିମେଲ ମାନଙ୍କର ଓଭମ ପ୍ରଡ୍ୟୁସ୍ ହୁଏ ପିଲେ। ଯେତେବେଳେ ସ୍ପର୍ମଟା ଯାଏ, ଏଇ ଓଭମକୁ ଫର୍ଟିଲାଇଜ ଯେତେବେଳେ କରେ, ଏଇଟାକୁ ଓଭମକୁ ପିୟର୍ସ କରିକି ଯିବା ପାଇଁ, ଓଭରକୁ ଓଭର ଆମର ଓଭମଟାକୁ ଫଟେଇକି ଯିବା ପାଇଁ, ପିୟର୍ସ କରିକି ଯିବା ପାଇଁ ଭିତରକୁ, ତ ଏଇ ଆକ୍ରୋଜୋମରୁ କିଛିଟା ଏନଜାଇମ୍ ହେଲ୍ପ କରନ୍ତି, ଆମର ହାଇଡ୍ରୋଲାଇଟିକ୍ ଏନଜାଇମ୍, ଯେଉଁମାନେ ବ୍ରେକ୍ କରିବେ ଓଭମକୁ। ତ ବର୍ତ୍ତମାନ ଦେଖିଦେବା ସ୍ପର୍ମ ପାଖରେ କ'ଣ ଥାଏ। Sperm is a microscopic structure. Microscopic structure ମାନେ ପିଲେ ବହୁତ ଛୋଟ ଛୋଟ ଷ୍ଟ୍ରକ୍ଚର, ଯୋଉଟାକୁ ମାଇକ୍ରୋସ୍କୋପ ୟୁଜ୍ କରିକି ହିଁ ଦେଖି ହେବ। And composed of, composed of ମାନେ କ'ଣ କ'ଣ ପାର୍ଟସ ଥାଏ? Composed of a head, neck, middle piece and tail. ଚାରିଟା ପାର୍ଟ ଥାଏ, head, neck, middle piece, tail. ଚିତ୍ର ଦେଖି ପାରଛି, ଦେଖି ସାରିଛି। The anterior portion of which is covered by a cap like structure. Anterior portion ମାନେ ସେଇ ଯୋଉ ସ୍ପର୍ମର ହେଡ୍ ଅଛି ପିଲେ, ଏଟା ହଉଛି ହେଡ୍, ତାପରେ ନେକ୍, ମିଡିଲ ପିସ୍ ଆଉ ଟେଲ୍ ରହିଲା। ଆଣ୍ଟିରିୟର ପୋର୍ସନ ମାନେ ମୁହଁ ପାଖରେ, it is covered by a cap like structure, covered by cap like structure. That cap like structure is known as acrosome. Acrosome ଏଟା ମନେ ରଖିବ। Acrosome is filled with enzyme. Acrosome ଭିତରେ କ'ଣ ଥାଏ କହିସାରିଥିଲି ପିଲେ, enzyme, and it is the modification of Golgi complex. It is filled with enzyme. ୟା ଭିତରେ ଏନଜାଇମ୍ ଥାଏ that helps in fertilization of ovum. କ'ଣ କହିଲା? ଯୋଉଟା ମୁଁ ବୁଝେଇ ସାରିଥିଲି, ଫର୍ଟିଲାଇଜେସନ ଅଫ ଓଭମ ମାନେ ଏଇଟା ଓଭମ ଅଛି, ଏଟାକୁ କଣା କରିକି ଯିବା ପାଇଁ ହେଲ୍ପ କରେ। ଆଉ ଏଠି ଲେଖିଦବ, ନୋଟରେ ଲେଖା ନାହିଁ, acrosome is the modification of Golgi complex. ଲେଖିଦିଅ, acrosome is modification of Golgi complex or Golgi body, Golgi body or Golgi complex, Golgi complex. Clear? ତାପରେ ବର୍ତ୍ତମାନ ତାହେଲେ ଆମେ ଆକ୍ରୋଜୋମ ପଢିଦେଲେ। ତାପରେ ହେଡ୍। ହେଡ୍ ପାଖରେ କ'ଣ ଥାଏ? ହେଡ୍ ପାଖରେ ନ୍ୟୁକ୍ଲିୟସ୍ ଥାଏ। ବର୍ତ୍ତମାନ ମିଡିଲ ପିସ୍କୁ ଆସିବା। ମିଡିଲ ପିସ୍ ପୋଜେସେସ୍, ପୋଜେସେସ୍ ମାନେ କ'ଣ ରଖିଛି? Middle piece possesses numerous mitochondria. Middle piece ଭିତରେ ନ୍ୟୁମରସ୍ ମାଇଟୋକଣ୍ଡ୍ରିଆ ଅଛି। ତ କ୍ୱେଶ୍ଚିନ୍ ଆସିବ, ମାଇଟୋକଣ୍ଡ୍ରିଆଟା କୋଉ ପାର୍ଟରେ ଥାଏ? ମାଇଟୋକଣ୍ଡ୍ରିଆଟା ମିଡିଲ ପିସ୍ରେ ଥାଏ, which produce energy for movement of tail. ପିଲେ, ପ୍ରଡ୍ୟୁସ୍ କରେ ଏନର୍ଜି, ତା ମାନେ ମିଡିଲ ପିସ୍ଟା ଏନର୍ଜି ଦିଏ, ଆଉ କହିବନି ଟେଲ୍ଟା ଏନର୍ଜି ଦିଏ। ଟେଲ୍କୁ ମୁଭ୍ କରିବା ପାଇଁ, ଏଇ ଯୋଉ ଟେଲ୍ଟା ପିଲେ, ଲାଞ୍ଜ ଅଛି ସ୍ପର୍ମର, ଏଇ ଲାଞ୍ଜଟାକୁ ମୁଭ୍ କରିବା ପାଇଁ, ଯେମିତି ସ୍ନେକ୍ ଦେଖିଥିବ ପିଲେ, ସ୍ନେକ୍ ଯୋଉ ଲାଞ୍ଜଟା ମୁଭ୍ କରେ, ତା ବଡିର ଏନର୍ଜି ଯୋଗୁଁ ମୁଭ୍ କରେ ନା? ଏକ୍ଜାକ୍ଟଲି ସ୍ପର୍ମର ଯୋଉ ଟେଲ୍ ଅଛି, ସେଟା ମାଇଟୋକଣ୍ଡ୍ରିଆର ଏନର୍ଜି ଯୋଗୁଁ ମୁଭ୍ କରେ, which produce energy for movement of tail that facilitate. Facilitate ମାନେ ହେଲ୍ପ କରେ। କ'ଣଟା ଫ୍ୟାସିଲିଟେଟ୍ କରେ? Facilitate sperm motility essential for fertilization. Sperm motility ମାନେ ସ୍ପର୍ମର ମୁଭମେଣ୍ଟ ପାଇଁ ଫ୍ୟାସିଲିଟେଟ୍ କରେ। ତ mitochondria which produce energy for movement of tail, tail କୁ ଏନର୍ଜି ଦେବା ପାଇଁ ହେଲ୍ପ କରେ, which facilitate movement. ତାହେଲେ ଏନର୍ଜି, ଟେଲ୍ କୁ ଏନର୍ଜି ମିଳିଲେ ମୁଭମେଣ୍ଟ ଫ୍ୟାସିଲିଟେଟ୍ ହେବ, ତାମାନେ ସ୍ପର୍ମ ଗୁଡ଼ା ମୁଭ୍ କରିବେ। ତ ମେନ୍ ପାର୍ଟ ଗୁଡ଼ା ଜାଣିଗଲେ, ଚିତ୍ରରେ ବି ଦେଖି ସାରିଥିଲି ପିଲେ, ଦେଖିଦିଅ ଆଉ ଥରେ। Head, neck, middle piece, tail. Head ଭିତରେ ନ୍ୟୁକ୍ଲିୟସ୍ ଥାଏ। ଯଦି କ୍ୱେଶ୍ଚିନ୍ ଆସିବ ନ୍ୟୁକ୍ଲିୟସ୍ କୋଉଠି ଥାଏ, ହେଡ୍ ଭିତରେ ଥାଏ। ତ ମିଡିଲ ପିସ୍ ଭିତରେ କ'ଣ ଥାଏ? ମାଇଟୋକଣ୍ଡ୍ରିଆ ଥାଏ। ଆଉ ଟେଲ୍ ଭିତରେ ଫ୍ଲାଜେଲା ଥାଏ। ଏଇଟା ମନେ ରଖିବା ଦରକାର ନାହିଁ, ଟେଲ୍ ଭିତରେ ଫ୍ଲାଜେଲା ଥାଏ। ଏଇ ଯୋଉ ଟେଲ୍ଟା ଦେଖୁଛ ଲମ୍ବା ଅଛି, ସେଟା ଫ୍ଲାଜେଲା ଥାଏ। ବର୍ତ୍ତମାନ କିଛିଟା ପଏଣ୍ଟ ଦେଖିଦେବା, ହ୍ୟୁମାନର କେତେ ସ୍ପର୍ମ ପ୍ରଡ୍ୟୁସ୍ ହୁଏ।
The human male ejaculates about 200 to 300 million sperm, ସେଟା ମନେ ରଖିବ NCERT ର line, during a coitus, of which normal fertility, at least for normal fertility 60% of sperm must have normal shape and size. କ'ଣ ଏ ସେଣ୍ଟେନ୍ସଟା କହିଲା ପିଲେ? ଯେତେବେଳେ କୋଇଟସ୍ ହୁଏ, କୋଇଟସ୍ ମାନେ ଯେତେବେଳେ ଗୋଟେ ମେଲ୍ ଫିମେଲ ସହିତ ରିପ୍ରଡକ୍ଟିଭକାଲି ସମ୍ପର୍କ ରଖେ, ଫିଜିକାଲ ରିଲେସନସିପ ରଖେ, human male ejaculates, ejaculates ମାନେ ବାହାର କରେ, ବାହାରକୁ ରିଲିଜ କରେ। କେତେ sperm? 200 to 300 million sperm. ଯେତେବେଳେ ଗୋଟେ ହ୍ୟୁମାନ କୌଣସି ସେକ୍ସୁଆଲ ରିଲେସନସିପ୍, କୋଇଟସ୍ ମାନେ ମେଲ୍ ଫିମେଲ ଭିତରେ ରିଲେସନସିପ୍, ଡ୍ୟୁରିଂ କୋଇଟସ୍, କୋଇଟସ୍ରେ ଯେତେବେଳେ ରିଲିଜ ହୁଏ, ପେନିସ୍ରୁ ଯେଉଁ ସ୍ପର୍ମ ଗୁଡ଼ା ରିଲିଜ ହୁଏ, ସିମେନ୍ ଗୁଡ଼ା ରିଲିଜ ହୁଏ, ସେଥିରେ କେତେ ସ୍ପର୍ମ ଥାଏ ଥରକରେ? 200 to 300 million sperm. କିନ୍ତୁ ଫର୍ଟିଲିଟି ପାଇଁ କ'ଣ ଦରକାର ପିଲେ? ଫର୍ଟିଲିଟି ମାନେ ଗୋଟେ ଛୁଆ ଜନ୍ମ କରିବାର କାପାସିଟି। ଯେତେବେଳେ ଗୋଟେ ମେଲ୍ କିମ୍ବା ଫିମେଲ୍ ଗୋଟେ ଛୁଆଟେ ଜନ୍ମ କରିବାର କାପାସିଟି ରଖନ୍ତି, ତାଙ୍କୁ କୁହାଯାଏ ଫର୍ଟାଇଲ୍। ଯଦି ପ୍ରଡ୍ୟୁସ୍ କରି ନ ପାରନ୍ତି, ତାହେଲେ ସେମାନଙ୍କୁ କହିବା ଇନଫର୍ଟାଇଲ୍ ଅର୍ ଷ୍ଟେରାଇଲ୍। ତ ସେଥିପାଇଁ ଲେଖିଲା for normal fertility. Normal fertility ମାନେ ଗୋଟେ ଫର୍ଟିଲାଇଜେସନ୍ ହେବା ପାଇଁ 60%, ମାନେ ଏଇ ଯେଉଁ 200 300 ମିଲିୟନର 60% ନେଇଯିବ, ଯେତିକି ଆସିବ ପାଖାପାଖି ଆସିଯିବ କେତେ? 18 ମିଲିୟନ ପାଖାପାଖି। 60% ନାଇଁ, 18 ମିଲିୟନ ନୁହଁ, 180 ମିଲିୟନ ପାଖାପାଖି। ତ 6 ଇଣ୍ଟୁ 3 18। ତ ଯାହା ବି ଆସିବ, ଆମର ସେ ଭ୍ୟାଲୁ ଦରକାର ନାହିଁ, ଡାଇରେକ୍ଟ ପରସେଣ୍ଟ ମନେ ରଖିବା। 60% of sperm must have normal shape and size. ଯଦି ନର୍ମାଲ ସେପ୍ ଆଉ ସାଇଜ୍, ସେପ୍ ସାଇଜ୍ କ'ଣ ପିଲେ? ଯେଉଁ ସେପ୍ ଆମେ ଦେଖିଲେ ଏମିତିଆ ସେପ୍, ଯଦି ଏମିତିଆ ସେପ୍ ଆଉ ସାଇଜ୍, କିଛି ସ୍ପର୍ମ ଥିବେ ଯେଉଁମାନଙ୍କର ହେଡ୍ ନଥିବ, ଖାଲି ଟେଲ୍ଟା ଥିବ। କିଛି ସ୍ପର୍ମ ଥିବେ ଖାଲି ହେଡ୍ ଥିବ, ନେକ୍ ଥିବ, କିନ୍ତୁ ଟେଲ୍ ନଥିବ। ତ ଏଗୁଡ଼ା ହେଉଛନ୍ତି ଆବନର୍ମାଲ ସେପ୍। ତାହେଲେ ନର୍ମାଲ ସେପ୍ କେତେ ରହିବା ଦରକାର? କ୍ୱେଶ୍ଚିନ୍ ଆସିବ। 60% sperm should have normal shape and size for normal fertility and at least 40% of them must show vigorous motility. ତାମାନେ ସେ କହୁଛି 60% ଥିବେ ନର୍ମାଲ ସେପ୍ ଆଉ ସାଇଜ୍ରେ, ସେଇ 60%ର 40% ଗୁଡ଼ା ପୁଣି ମୁଭ୍ କରୁଥିବେ, ଭିଗରସ୍ ମୁଭ୍। ଭିଗରସ୍ ମୋଟିଲିଟି ମାନେ ଭିଗରସ୍ ମୁଭମେଣ୍ଟ ଶୋ କରୁଥିବେ, ତାଙ୍କର ମୁଭମେଣ୍ଟ ହେଉଥିବ। କ୍ଲିୟର? ବର୍ତ୍ତମାନ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ସିମେନ୍ କ'ଣ? What is semen? Semen କ'ଣ? ଆମର ସ୍ପର୍ମ ଆମେ ପଢିଲେ ପିଲେ, ସ୍ପର୍ମାଟୋଜୋଆ, ସ୍ପର୍ମ ତିଆରି ହେଲା ସ୍ପର୍ମାଟୋଜେନେସିସ୍ରେ। ଆଉ ସେମିନାଲ ପ୍ଲାଜମା, ସେମିନାଲ ପ୍ଲାଜମା କ'ଣ? ଆମେ ପୂର୍ବ କ୍ଲାସରେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ତିନିଟା ଗ୍ଲାଣ୍ଡ ମୁଁ ପଢେଇଥିଲି। ତିନିଟା ଗ୍ଲାଣ୍ଡ ଥାଏ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ। କ'ଣ କ'ଣ ଗ୍ଲାଣ୍ଡ ମନେ ରଖିଛ କହିଦିଅ। ଗୋଟେ ହେଉଛି ସେମିନାଲ ଭେସିକିଲ, ଗୋଟେ ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଆଉ ଗୋଟେ bulbo urethral gland. Seminal vesicle, prostate, bulbo urethral gland. ଏଇ ତିନିଟା ଗ୍ଲାଣ୍ଡ ଭିତରୁ ବେଶୀ ସିକ୍ରେସନ କରେ ଫାଷ୍ଟ ସେମିନାଲ ଭେସିକିଲ। ସେଥିପାଇଁ ତା ନାଁ ଅନୁସାରେ ଏଇ ତିନିଟା ଗ୍ଲାଣ୍ଡର ସିକ୍ରେସନକୁ କୁହାଯାଏ ସେମିନାଲ ପ୍ଲାଜମା। ତ ସେଇ ସେମିନାଲ ପ୍ଲାଜମା, ଯୋଉ ଫ୍ଲୁଇଡ ଗୁଡ଼ା ଏଇ ତିନିଟା ଗ୍ଲାଣ୍ଡରୁ ସିକ୍ରେଟ ହୁଅନ୍ତି, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ତିନିଟା ଗ୍ଲାଣ୍ଡରୁ ଯୋଉ ସିକ୍ରେସନ ରିଲିଜ ହୁଅନ୍ତି, ସେଟା କୁହାଯାଏ ସେମିନାଲ ପ୍ଲାଜମା। ତା ସହିତ ସ୍ପର୍ମ ଯେତେବେଳେ ମିଶିଯିବ, ଦି ଜଣ ମିଶିକି କହିବେ ସିମେନ୍। ତାହେଲେ ସିମେନ୍ କ'ଣ? ଖାଲି ସ୍ପର୍ମ ନୁହେଁ। ଖାଲି ସ୍ପର୍ମକୁ ଆମେ ସିମେନ୍ କହିବାନି। ସ୍ପର୍ମ ସହିତ ସେମିନାଲ ପ୍ଲାଜମା କିଛିଟା ଫ୍ଲୁଇଡ ମିଶିକି ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରୁ ରିପ୍ରଡକ୍ସନ ବେଳେ ଅର ଯେତେବେଳେ ଗୋଟେ ମେଲ୍ ଗୋଟେ ଫିମେଲ ସହିତ ସେକ୍ସୁଆଲ ରିଲେସନସିପରେ ରହେ, ସେଇ ସମୟରେ ଗୋଟେ ମେଲ୍ ଏଇ ଦୁଇଟା ଜିନିଷକୁ ମିଶିକି ରିଲିଜ କରେ ତା ବଡିରୁ, ସେମିନାଲ ପ୍ଲାଜମା ପ୍ଲସ୍ ସ୍ପର୍ମ, ସେଟା କୁହାଯାଏ ସିମେନ୍। ସେଇ ସିମେନ୍ ଭିତରେ କେତେ ସ୍ପର୍ମ ଥାନ୍ତି? 200 to 300 million, 200 to 300 million, ଯାହା ଭିତରୁ 60% ନର୍ମାଲ ସେପ୍ ରହିବାର ଅଛି ଆଉ ତାର 40% normal vigorous motility show କରୁଥିବାର ଅଛି। କ୍ଲିୟର? ଲାଷ୍ଟ ପଏଣ୍ଟ ଆମର ଏଇ ଲଙ୍ଗ କ୍ୱେଶ୍ଚିନ୍ର, the function of male sex accessory ducts and glands. Ducts and glands ମାନେ କ'ଣ? ଡକ୍ଟ କ'ଣ ବୁଝି ସାରିଥିଲି ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ। ଆମର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଟେଷ୍ଟିସ୍ରୁ ଆରମ୍ଭ। ଟେଷ୍ଟିସ୍ ପରେ କିଛିଟା ପାଇପ୍ ରହିଯାଇଥିଲା, ପାଇପ୍ ଯୋଉଟା କୁହାଯାଏ rete testis, vasa efferentia, epididymis, vas deferens। ମନେ ପଡୁଛି ଯେଉଁମାନେ ପୂର୍ବ କ୍ଲାସ୍ କରିଥିବ? ଯଦି କରିନ, ପ୍ଲେଲିଷ୍ଟ NCERT 12th check କର। NCERT 12th, NCERT 12th ଆମର ପ୍ଲେଲିଷ୍ଟ ଅଛି, ସେଇଠି ସବୁ ସିକ୍ୱେନ୍ସ ୱାଇଜ୍ ପଡ଼ିଛି। ତ ମେଲ୍ ସେକ୍ସ ଆସେସରି ଡକ୍ଟ କ'ଣ? Rete testis, vasa efferentia, epididymis, vas deferens। ଆଉ ଗ୍ଲାଣ୍ଡ, ତିନିଟା ଗ୍ଲାଣ୍ଡ ଥାନ୍ତି ମେଲ୍ର, ଏଇଠି କହିସାରିଛି, seminal vesicle, prostate gland, bulbourethral gland, SPB। ଏମାନଙ୍କର ଫଙ୍କସନକୁ କିଏ ରେଗୁଲେଟ୍ କରେ? ମେଣ୍ଟେନ୍ ବାୟ ଆଣ୍ଡ୍ରୋଜେନ୍। ଆଣ୍ଡ୍ରୋଜେନ୍ କ'ଣ? ଯୋଉ ହରମୋନଟା ପିଲେ ଲିଡିକ୍ ସେଲ୍ ସିକ୍ରେଟ୍ କରେ, ପଢିଥିଲେ ଆମେ। The function of male sex accessory ducts and glands, male ସେକ୍ସର accessory ଡକ୍ଟସ୍ ଆଉ ଗ୍ଲାଣ୍ଡ ମାନଙ୍କୁ ମେଣ୍ଟେନ୍ କିଏ କରେ? Maintain by a hormone, testicular hormone, ଟେଷ୍ଟିସ୍ରୁ ବାହାରେ, ତା ନାଁ ହେଉଛି ଆଣ୍ଡ୍ରୋଜେନ୍। ତ ଆଣ୍ଡ୍ରୋଜେନ୍ଟା କିଏ ସିକ୍ରେଟ୍ କରେ? Leydig cell, LEYDIG, Leydig cell. Leydig cell ବିଷୟରେ ପଢ଼ି ସାରିଥିଲି। ତ ଏଥିସହିତ ଆମର କମ୍ପ୍ଲିଟ୍ ହେଲା ଏ ଲଙ୍ଗ କ୍ୱେଶ୍ଚିନ୍ ସ୍ପର୍ମାଟୋଜେନେସିସ୍।
ଯଦି କିଛି ଡାଉଟ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବ, ପଚାରି ପାରିବ। ମୁଁ ସମୟ କାଢ଼ିକି ନିଶ୍ଚୟ ତାର ଆନ୍ସର ଦେବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। Thanks for watching. All the best for your exam.